ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା। ବାସ୍ତବରେ ମହାପ୍ରଭୁ ନୀଳ ସିନ୍ଧୁ କୂଳରେ ଝଙ୍କା ଆମ୍ବ ମୂଳରେ କାରୁକାର୍ଯ୍ୟପୂର୍ଣ୍ଣ କାରୁଶାଳା ଭିତରେ ବିଶାଳ ବଡ଼ ଦେଉଳ ଭିତରେ ବସି ଯେଉଁ ଲୀଳା ଲଗେଇଛନ୍ତି, ସେ ଲୀଳାର ଏକ ସ୍ୱତନ୍ତ୍ର ଅନନ୍ୟ କାର୍ଯ୍ୟକ୍ରମ ପତାକା ଲାଗି ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପତାକା ଲାଗି ଦର୍ଶନ ପାଇଁ ଅପେକ୍ଷା କରିଛେ। ମହାପ୍ରଭୁଙ୍କର ପତାକା ଲାଗି ହେବ। ଖରା ଅଛି, ଆମେ ଦେଉଳକୁ ଦେଖିଲା ବେଳକୁ ଯେମିତିକା ଖରାରେ ଧୂସର ଦେଖାଯାଉଛି, ବର୍ଷା ମିଶ୍ରିତ ଖରା, କାରଣ ଇଏ ଶ୍ରାବଣ ମାସ ଆଉ ବାଦଲ ଖଣ୍ଡ ଉପରେ ପୁଣି ଖରା, ତା ଭିତରେ ଦେଖାଯାଉଛନ୍ତି ବଡ଼ ଦେଉଳ ସତେ ଯେମିତି ଗୋଟେ ମାନେ ପାଉଁଶିଆ ରଙ୍ଗ ଆମକୁ ଦେଖାଯାଉଛନ୍ତି, ବା ଯେମିତି ସତେ ଯେମିତି ବାହାରୁ ଗଛ ଗୁଡ଼ିକ ସବୁ ଭିତରେ ଦେଖାଯାଉଛନ୍ତି, କେତେ ସୁନ୍ଦର। ଆଉ ଇଏ ସୌନ୍ଦର୍ଯ୍ୟମୟ ଗଛ, ବୃକ୍ଷଲତା, ବୃକ୍ଷରାଜି ଭିତରେ ବଡ଼ ଦେଉଳ। ଆମେ ବଡ଼ ଦେଉଳର ଦୃଶ୍ୟ ଦେଖୁଛେ, ପତିତ ପାବନ ବାନାକୁ ଦେଖୁଛେ। ପତିତ ପାବନ ବାନା ଲାଗି ହେବ, ଏପଟେ ପତିତ ପାବନ ଠାକୁରଙ୍କୁ ଦର୍ଶନ କରୁଛେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯେମିତି ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି ବଡ଼ ଦେଉଳରେ ପତିତ ପାବନ ବାନା ଲାଗି, ପତାକା ଲାଗି ଦର୍ଶନ ପାଇଁ। ତେଣୁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ଦୈନନ୍ଦିନର ଯେଉଁ ନୀତି, ପତାକା ଲାଗି ନୀତି ଆମେ ଦର୍ଶନ କରିବା। ଯେଉଁ ବାନାକୁ ଦେଖୁଛେ ଆମେ ଶୀର୍ଷରେ ଉଡ଼ୁଛି, ଯାହାକୁ ସନ୍ଥ ତୁଳସୀ କୁହନ୍ତି ଯାସୁ ନାମ ପତିତ ପାବନ ବଡ଼ବାନା, ଗାବଇ ଶ୍ରୁତି ସନ୍ଥ ବେଦ ପୁରାନା। ଅର୍ଥ କ'ଣ ଏଠି ନା ବଢ଼ିଆ ସୁନ୍ଦର ଅର୍ଥ। ଇଏ ବାନାର ନାମ ପତିତ ପାବନ, ଜାତୀୟ ପତାକା, ଜାତୀୟ ଧ୍ୱଜା, ଆଉ ଆମର ଜାତୀୟ ସ୍ତରରେ ତିରଙ୍ଗା, ଯିଏ ଜାତୀୟ ପତାକା କୁହାଯାଏ। ମହାପ୍ରଭୁ ବିଷ୍ଣୁ କୈନ୍ଦ୍ରିକ ବାନା, ବଡ଼ ଦେଉଳର ବାନା, ଆକୁ ପତିତ ପାବନ କୁହାଯାଏ। ଶଙ୍କର ମନ୍ଦିରରେ ବାନା ଅଘନାସନ କୁହାଯାଏ। ଆଉ ଦେବୀ ମାଙ୍କ ଶକ୍ତି କୈନ୍ଦ୍ରିକ ବାନା, ଯାହାକୁ ପତିତ ପାବନୀ ବା ପରମ ପାବନୀ ବା ପାପ ବିନାଶିନୀ, ପାପ ମୋଚନୀ ବାନା ବୋଲି କୁହାଯାଏ। ଦେବୀ ମନ୍ଦିରରେ ଯେଉଁ ବାନା ଥାଏ। ଆମେ ଦର୍ଶନ କରୁଛେ ବଡ଼ ଦେଉଳକୁ। ଆମେ ସମସ୍ତେ ଅପେକ୍ଷା କରିଛେ ପତାକା ଲାଗି ଦର୍ଶନ ପାଇଁ। ତେବେ ଏଇ ଯେଉଁ ପତିତ ପାବନ, ପତିତ ଶବ୍ଦ, ଏ ପତିତ ଶବ୍ଦଟି ତାର ଅର୍ଥ ହେଉଛି ପଡ଼ିଯିବା, ପତନ ହେବା ବା ପଡ଼ିଯିବା। ଯାହାର ଅବମୂଲ୍ୟାୟନ ହୁଏ ବା ଯାହା ଭୂପତିତ ହୁଏ, ଯେଉଁ ପଦାର୍ଥର ଅବମୂଲ୍ୟାୟନ ହେଇଥାଏ, ପାର୍ଥିବ ଏବଂ ଆଧ୍ୟାତ୍ମିକ ସାହିତ୍ୟରେ ତାକୁ ପତିତ ବୋଲି କୁହାଯାଏ। ତେଣୁ ଅନେକ ପତିତ ଶବ୍ଦକୁ ନେଇକି ଅନେକ ବ୍ୟାଖ୍ୟା ମଧ୍ୟ ରହିଛି। ତେଣୁ ଆମେ ଏପଟେ ପତିତ ପାବନ ଠାକୁରଙ୍କୁ ଦେଖୁଛେ, ତୋରଣ ଲକ୍ଷ୍ମୀକି ଦେଖୁଛେ, ଅରୁଣ ସ୍ତମ୍ଭଙ୍କୁ ମଧ୍ୟ ଦର୍ଶନ କରୁଛେ। 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ଆମେ ଦର୍ଶନ କରୁଛେ। 33 ଫୁଟ 8 ଇଞ୍ଚ କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ଭକ୍ତମାନଙ୍କୁ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, କାରଣ ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ଖରା, ବର୍ଷା, ଶୀତ, କାକର ସବୁକୁ ସହ୍ୟ କରି ଜୟ ଜଗନ୍ନାଥ ଟିଭି ତାର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଯତ୍ପରନାସ୍ତି ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ତୋରଣ ଲକ୍ଷ୍ମୀଙ୍କୁ ଏବଂ ଏପଟେ ନୀଳ ସିନ୍ଧୁ କୂଳରେ ଆଜି ନୀଳବସ୍ତ୍ର ଧାରଣ କରିଥିବା ନୀଳ ଅମ୍ବର ଠାକୁର ମହାପ୍ରଭୁ ନୀଳାମ୍ବୁଜ ଶ୍ୟାମଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଚକାନୟନ ନୀଳ ନବଘନ ଶ୍ୟାମଙ୍କୁ।
ତେଣୁ ଅରୁଣ ସ୍ତମ୍ଭ ସିଂହ ଦ୍ୱାର, ମୁଖ୍ୟ ଦ୍ୱାର, ବ୍ରହ୍ମଚର୍ଯ୍ୟର ଦ୍ୱାର, ଯେଉଁ ଦ୍ୱାରରେ ଚାରି ଦ୍ୱାରର ଦର୍ଶନ ଏକା ସାଙ୍ଗରେ ପ୍ରାପ୍ତି ହେଇଥାଏ, ଯେଉଁ ଦ୍ୱାର ବାଟେ ଭକ୍ତ ଧର୍ମର ଦ୍ୱାର ବୋଲି କହିଥାନ୍ତି ଯେଉଁ ଦ୍ୱାରକୁ, କିନ୍ତୁ ବାସ୍ତବରେ କହିଲେ ଧର୍ମ ଅର୍ଥ କାମ ମୋକ୍ଷ ଏ କୁହାଯାଏ, କିନ୍ତୁ ଏ ଦ୍ୱାରଟି ମୁଖ୍ୟ ଦ୍ୱାର ଏଇଥିପାଇଁ ଏଇ ଦ୍ୱାର ଦେଇକି ମହାପ୍ରଭୁ ଆସନ୍ତି ଆଉ ଏଇ ଦ୍ୱାର ଦେଇକି ମହାପ୍ରଭୁ ଭିତରକୁ ପ୍ରବେଶ କରନ୍ତି। ତେଣୁ ପ୍ରଥମ ଦ୍ୱାର, ମୁଖ୍ୟ ଦ୍ୱାର, ଶ୍ରେଷ୍ଠ ଦ୍ୱାର, ବରିଷ୍ଠ ଦ୍ୱାର ଏବଂ ସୂର୍ଯ୍ୟ ଉଦୟର ପ୍ରଥମ କିରଣ ପଡ଼ିବାର ଦ୍ୱାର। ତେଣୁ ଇଏ ମୁଖ୍ୟ ଦ୍ୱାର ବା ତାକୁ ଧର୍ମର ଦ୍ୱାର ବୋଲି କୁହାଯାଏ। ଅରୁଣ ସ୍ତମ୍ଭ ଯେ ପୂର୍ଣ୍ଣ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟର ପ୍ରତୀକ। ସମ୍ପୂର୍ଣ୍ଣ ଭାଗବତଙ୍କର ଦର୍ଶନ କେବଳ ଏଇ ଦ୍ୱାରରେ ହିଁ ପ୍ରାପ୍ତି ହୁଏ। ଆପଣ ଦେଖନ୍ତୁ, ଭାବରୁ ଯାହାଟି ସମ୍ଭୂତ ନାମ ତାହାର ଭାଗବତ। ଭାବର କଥା ଆସିଲା, ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ଭାବ କ'ଣ ନା ଭାବ ଆମେ ପତିତ ପାବନ ମହାପ୍ରଭୁଙ୍କୁ ପାଉଛେ, ତାଙ୍କୁ ଭାବରେ ଆମେ ବାନ୍ଧି ପାରିବା। ଜ୍ଞାନ କ'ଣ ନା ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ଜ୍ଞାନ ମା, ଯିଏ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ, ସିଏ ହେଉଛନ୍ତି ମା, ଏଠି ଜ୍ଞାନର ପ୍ରତୀକ। ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମଚାରୀ ଅରୁଣ ସ୍ତମ୍ଭ, ଏଠି ବ୍ରହ୍ମର ପ୍ରତୀକ। ଆଉ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି। ଯେଉଁ ତତ୍ତ୍ୱର ପ୍ରତୀକ, ସେ ତତ୍ତ୍ୱଟି ପାଇବେ କାହାଠୁ ନା ସିଂହଠାରୁ। ମାଙ୍କଡ଼ ଗୁଡ଼ିକ ସବୁ ଡିଆଁ ଡେଇଁ କରି ଗଲେଣି। ମାଙ୍କଡ଼ ଗୁଡ଼ିକ ସବୁ ଏତେ ଜୋର ଖରା ହେଉଛି, ଆପଣ ଦେଖନ୍ତୁ, ବର୍ଷାକାଳୀନ ଖରା, ଆଉ ଇଏ ଖରାକୁ ଏପଟୁ ମାନେ କ୍ୟାମେରା ଯେତେବେଳେ ପଡ଼ୁଛି ପୁରା ଏକଦମ ପାଉଁଶିଆ ଦେଖାଯାଉଛି, ଧୂଆଁଳିଆ ଦେଖାଯାଉଛି। କିନ୍ତୁ ଶୀର୍ଷରେ ସେବକ ପହଞ୍ଚିଗଲେଣି, ମାନେ ଅଁଳା ବେଢ଼ା ତଳେ ସେବକ ପହଞ୍ଚିଗଲେଣି। ଭଲ ଭାବରେ ଦୃଶ୍ୟମାନ ହେଉନାହାନ୍ତି ବୋଧହୁଏ, ଯାହା ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଏଇ ଯେଉଁ ପତିତ ପାବନ ବାନା ଓଲାଗି କରିବା ପାଇଁ, ତାପରେ ଲାଗି କରିବା ପାଇଁ। ହଁ, ଏଇ ଜଣାପଡ଼ିନି। ହରିବୋଲ ହରିବୋଲ ହରିବୋଲ। ଦେଖି, ହଁ, ଏ ଥାକରେ ଦେଖନ୍ତୁ, ଦେଖିଲେ ଅତି ଭଲ ଭାବରେ, ଟିକେ ଆଉ ଟିକେ ଡିପଲି ଦେଖନ୍ତୁ। ବା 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 ବା, ଜୟ ଜଗନ୍ନାଥ ଟିଭି କ୍ୟାମେରା ମାନିବାକୁ ପଡ଼ିବ। ଧନ୍ୟବାଦ ଦେବା ସେ ଆମର ମାନେ କ୍ୟାମେରା ଯିଏ ଅଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ସେ ଯାହା ଆମେ ଅନ୍ଧାର ଭିତରେ ଥିଲେ, ଆମକୁ ତା ଭିତରେ କେମିତି ପହଞ୍ଚିଲେଣି ସେ ଦର୍ଶନ କରେଇ ଦେଉଛନ୍ତି। ଆମେ ଦେଖୁଛେ ଆଗରେ ଜଣେ ପହଞ୍ଚିଗଲେଣି, ଆଉ ତାପରେ ଆଉ ଜଣେ ସେଠି ପହଞ୍ଚିଛନ୍ତି। ଇଏ ଗଲେ ସିଧା ଚଢ଼ିଲେ, ଦେଖିଲେ ସିଧା ଚଢ଼ିଲେ। ତେଣୁ ଏଇଠି ଗୋଟିଏ ଜିନିଷ ଦେଖିବେ, ସମ୍ପୂର୍ଣ୍ଣ ଭାଗବତଙ୍କର ଦର୍ଶନ ସିଂହଦ୍ୱାରରେ ପାଉଛେ, ସମ୍ପୂର୍ଣ୍ଣ ଭାଗବତର ଦର୍ଶନ ଆମେ ଏଇ ଅଁଳା ବେଢ଼ା ପାଖରେ ମଧ୍ୟ ପାଇପାରିବା। ଭାଗବତ 18 ଅଧ୍ୟାୟ ପଢ଼ିବା ଯାହା, କେବଳ ଅଁଳା ବେଢ଼ାକୁ ଦର୍ଶନ କରି ତାଙ୍କ ପତାକା ଲାଗି ଦର୍ଶନ କରିବା ସେଇଆ। ଆପଣ ଦେଖୁନାହାନ୍ତି ବର୍ତ୍ତମାନ ପତାକା ଲାଗି ହେଉଛି। ଏ ପତାକା ଲାଗି ଦର୍ଶନରେ ସମସ୍ତ 18 ଅଧ୍ୟାୟ ଭାଗବତ ପଠନର ପୁଣ୍ୟ ଏଇଠି ପ୍ରାପ୍ତି ହେଇଯିବ। ତାପରେ ପତାକା ଲାଗି ଦର୍ଶନ ପରେ ପୁଣି ଆମେ ଗୋଟିଏ ଗୋଟିଏ ଅଧ୍ୟାୟ ଭାଗବତ ଶ୍ରବଣ କରୁଛେ। ତେଣୁ ଆମଠୁ ଭଳି ଭାଗ୍ୟବାନ ଆଉ ଦୁନିଆରେ କେହି ନାହିଁ। ସେଇଥିପାଇଁ ତ କୁହାଗଲା ଯେ ଆମେ ପଢ଼ୁଥିଲେ, ମନେ ଅଛି ବୋଧେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲେ, ଆମେ ତ ଭାଗ୍ୟବାନ। ଏବେ ତ ନାହିଁ ବୋଧେ ଆଉ ଏ ଚତୁର୍ଥ ଶ୍ରେଣୀରେ, ବୋଧେ ଆଗକୁ ପଳେଇଛି, ବହି ସବୁ ବଦଳି ଯାଇଛି, ପୁରୁଣା ବହିରେ ବଢ଼ିଆ ବଢ଼ିଆ ଥିଲା। ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ। ଆମେ ତ ଭାଗ୍ୟବାନ ପିଲା, ବାସ୍ତବରେ ଆମେ ଭାଗ୍ୟବାନ। ଆଜି ମନେ କରୁଛୁ ଆମେ ଭାଗ୍ୟବାନ, କାହିଁକି ନା ଆମେ ମହାପ୍ରଭୁଙ୍କ ନୀତିକାନ୍ତିକୁ ଦେଖୁଛେ। ଯେମିତି ପୁତ୍ରବତୀ ସେୟାକୁ କୁହନ୍ତି ଯିଏ ପ୍ରଭୁଙ୍କର ଭକ୍ତ ହୁଏ। 100 ପୁତ୍ର ଜନ୍ମ ହେଇକିରି ମାନେ କିଛି ଲାଭ ନାହିଁ। ଗାନ୍ଧାରୀଙ୍କର 100 ପୁଅ ପତନମୁଖୀ ହେଲେ, କିନ୍ତୁ କୁନ୍ତୀଙ୍କର 5 ପୁଅ ସମସ୍ତେ ମନେ ପକାଉଛନ୍ତି, ମହାପ୍ରଭୁ ତାଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି, ପାଖରେ ରଖିଛନ୍ତି, ତାଙ୍କ ନାମରେ ପଞ୍ଚ ମହାଦେବ। ଚିନ୍ତା କଲେ। ତେଣୁ ଏଠି କୁହାଗଲା ଯେ ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସୁ ସୁତ ହୋଇ। ତାକୁ ହିଁ ପୁତ୍ରବତୀ କୁହାଯିବ, ସନ୍ତାନବତୀ କୁହାଯିବ, ଯିଏ ପ୍ରଭୁଙ୍କର ଭକ୍ତ ହେବ ବା ପ୍ରଭୁଙ୍କୁ ନାମ ଧରିବ। ତେଣୁ ଆମେ ପତାକା ଲାଗି ଦର୍ଶନ କରୁଛେ। ସନ୍ଥ ନିଗମାନନ୍ଦଙ୍କ ଭାଷାରେ ବା ପ୍ରଭୁଙ୍କର ଅନେକ ନାମ ଭିତରୁ, ସଦ୍ଗ୍ରନ୍ଥମାନଙ୍କରେ ପ୍ରଭୁଙ୍କର ଅନେକ ନାମ ଭିତରୁ ପତିତ ପାବନ ଗୋଟେ ସ୍ୱତନ୍ତ୍ର ବୌଦ୍ଧିକ ନାମ। ଆଉ ନିଗମାନନ୍ଦଙ୍କ ଭାଷାରେ କ'ଣ ନା ଜୀବ ଲକ୍ଷ୍ମୀ ଛଡ଼ା ଆଉ ପଛେ କେବେ ହେଲେ ଚରଣ ଛଡ଼ା ନ ହେଉ। ତେଣୁକରି ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଜଗନ୍ନାଥଙ୍କର ଯେଉଁ ପତିତ ପାବନ ମୂର୍ତ୍ତି ଆମେ ମହାପ୍ରଭୁଙ୍କୁ ଦେଖୁଛେ, ତାହା ବାସ୍ତବରେ ଦାରବମୟ ମୂର୍ତ୍ତି ନୁହଁ, ସିଏ ହେଉଛନ୍ତି ଚିତ୍ରିତ କରାଯାଇଥିବା ଅଙ୍କନ। ବର୍ତ୍ତମାନ ଦେଖନ୍ତୁ, ଟିକେ ଟିକେ ଆମର ଯେମିତି ଦେଖାଗଲା ପରିଷ୍କାର ରାମାନନ୍ଦୀ ତିଲକ ଦେଖାଗଲେ, ଉପରୁ ସବୁ ବାନା ଖୋଲି ଦେଉଛନ୍ତି, ଆଉ ଆମେ ଦେଖିବାକୁ ପାଉଛେ ଧୀରେ ଧୀରେ ସଫା ହେଇ ଆସିଲେ। କାରଣ ଏଇ ଯେଉଁ ଖରା ତେଜ ଟିକେ ମଉଳି ଆସିଲାଣି। ତଥାପି 5ଟା ବାଜି 16 ମିନିଟ୍। ଭକ୍ତମାନଙ୍କୁ ଆହା, ଏପଟେ ଦେଖନ୍ତୁ ଭକ୍ତମାନ ହରିବୋଲ କି ହୁଳହୁଳି ଆଉ ହରିବୋଲ, ଦୁଇ ହାତକୁ ଟେକି ଦେଇଛନ୍ତି ଭକ୍ତ। ବାବା, ମୋବାଇଲ ସମ୍ଭାଳିକି ମା ରଖ, ହେଲା କି? ଆଉ ଇଏ ମା ତାଙ୍କର ପାକୁଆ ପାଟିରେ ଆଏ ହଳ ହୁଳହୁଳି ଦେଖିଲେ ଆମର ମନେ ପଡ଼ିଯାଏ ମୋ ମା ବୁଢ଼ୀ, ହଁ, ପାକୁଆ ପାଟିରେ ଖାଏ ସେ ମୁଢ଼ି, ଖୋଲି ଦେଇ ପେଡ଼ି ଧରାଇ ସେ ଖଡ଼ି, ଛୁଆଇଲା ମୋତେ ପାଠର ଘର। ପାଠ ଘର ବା ପାଠର ଗାର, ମା ଛୁଆଇଥାନ୍ତି ସେ ଖଡ଼ି। ଆରେ ବସିକି ଲେଖୁନୁ। ନା କ'ଣ ଲେଖିବି? ଲେଖେ ରାମାୟଣ। ମୋତେ ତ ମୋର କାହିଁ ମନେ ପଡ଼ୁଛି, ମୋତେ ଖଡ଼ି ଧରେଇ କହିଲେ, ଆରେ ତୁ କ'ଣ ସବୁ ପଢ଼ି ଦେଇଛୁ? ମୁଁ କହିଲି ହଁ, ଲେଖିଦେଉଛି। ନା ଲେଖେ, ଏଡ଼େ ଗଛର ଏଡ଼େ ଫଳ, ଦେଖି ହସିଲେ କୁରୁବଳ। ମୁଁ କହିଲି ମା, ଇଏ ପୁଣି କ'ଣ? ତତେ କହିଲି ପୁରା ଲେଖେ, ତାପରେ ମୁଁ ବୁଝେଇବି। ମୁଁ କହିଲି ହଁ, ଲେଖିଲି। ତାପରେ ମା ଯାହା ବୁଝେଇଲା, କିନ୍ତୁ ଭଲ ବୁଝେଇଥିଲା, ମାନିବାକୁ ପଡ଼ିବ। ସେ ସମୟରେ ଯାହା ବୁଝେଇଥିଲା, ବର୍ତ୍ତମାନ ତାକୁ କମ୍ ସେ କମ୍ 4 ଦିନ ଅଧ୍ୟୟନ କଲା ପରେ ମଧ୍ୟ ଆମେ ସେ ଜାଗାରେ ପହଞ୍ଚି ପାରୁନୁ। ଏତେ ସରଳରେ ସେ ବୁଝେଇ ଦେଇଥିଲା ଦୁର୍ଯ୍ୟୋଧନଙ୍କର ସେ ବରଫଳ ମାନେ କଥା, ଆଉ ରଜକି ମାନେ ସେଠି ଭାସିଯିବା ଫଳର କଥା ବଢ଼ିଆ ବାଗରେ ବୁଝେଇଥିଲା। ତେବେ ଯାହା ହଉ, ଆମେ ଦର୍ଶନ କରୁଛେ ଭକ୍ତମାନଙ୍କୁ, ଦର୍ଶନ କରୁଛେ ପତିତ ପାବନ ବାନାକୁ, ଦର୍ଶନ କରୁଛେ ନୀଳଚକ୍ରକୁ। ଯେଉଁ ନୀଳଚକ୍ର ବାସ୍ତବରେ ଏ ନୀଳଚକ୍ରକୁ ଆପଣ ଦେଖୁଛନ୍ତି, ସାମାନ୍ୟ ନୀଳଚକ୍ର ନୁହେଁ। କାହିଁକି ନା ଜଣେ କୁହାଯାଏ ଯେ ଜଗନ୍ନାଥଙ୍କର ପତିତ ଶବ୍ଦ ତାଙ୍କ ପାଖରେ ଯେତେବେଳେ ଜୀବ ଉପରେ ପତିତ ଶବ୍ଦର ପ୍ରୟୋଗ କରିବା କଥା ଆସିଛି, ସେଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟରେ ପ୍ରଥମ, ଯାହାକି ତାଙ୍କ ସମକକ୍ଷ କେହି ବି ହେଇପାରିନାହାନ୍ତି ଯିଏ ପତିତ ଶବ୍ଦକୁ ପ୍ରୟୋଗ କରିଛନ୍ତି ଓଡ଼ିଆ କବିରେ। ତେଣୁକରି ଜାତି, ଧର୍ମ, ଜ୍ଞାନ, ବିଦ୍ୟା, କର୍ମ ଏ ସମସ୍ତ ଆଚରଣରେ ବା ସମସ୍ତ ଆଚରଣ ପ୍ରଭୃତିରେ ନ୍ୟୁନ କୈବର୍ତ୍ତକୁ ମଧ୍ୟ ସେ କ'ଣ କରିଛନ୍ତି ନା ବିଜ୍ଞାନୀ କରିଛନ୍ତି। ଆପଣ ଦେଖନ୍ତୁ, ନ୍ୟୁନ କୈବର୍ତ୍ତ, ଦାସ, ଶୂଦ୍ର ସେବକ, କିନ୍ତୁ ରାମାୟଣର ପ୍ରଥମ ନାଗରିକ। ଆଜି ଆମେ ତାହା ହିଁ ମହାପ୍ରଭୁଙ୍କ ପାଖେ ଦେଖୁଛେ, ଶୂଦ୍ର ସେବକ, ଚୁନରା ସେବକ, ଗରୁଡ଼ ସେବକ, କିନ୍ତୁ ମହାପ୍ରଭୁଙ୍କ ଶୀର୍ଷରେ, ମନ୍ଦିର ଶୀର୍ଷରେ। ଆପଣ ଚିନ୍ତା କରନ୍ତୁ, ଯେଉଁ ନୀଳଚକ୍ରକୁ ଦେଖିକି ଚକ୍ରମଣେଇ ହେଉଛି, ସେଇ ନୀଳଚକ୍ର ଉପରେ ପାଦ ଥୋଇ ଯାଇ ବାନା ବାନ୍ଧିବେ, ଛୋଟିଆ କଥା ନୁହଁ ଇଏ। ଯାହାକୁ ବଡ଼ ସୁନ୍ଦର କଥା କହିଛନ୍ତି, ନ୍ୟୁନ କୈବର୍ତ୍ତକୁ ବିଜ୍ଞାନୀ କହିବାର ଅର୍ଥ ସ୍ୱୟଂ ରଘୁପତିଙ୍କ ହାତରେ କୈବର୍ତ୍ତ ଯେଉଁ ସ୍ପର୍ଶ ସୁଖ ଅନୁଭବ କରିଛି, ଭକ୍ତଙ୍କ ଭକ୍ତିରେ ଭଗବାନ ପାଦ ବଢ଼େଇ ଦେଇଛନ୍ତି। ସେଥିପାଇଁ କୁହାଗଲା, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ପତିତ ପାବନ ବିଜ୍ଞାନୀ କୈବର୍ତ୍ତ, କୈବର୍ତ୍ତକୁ ବିଜ୍ଞାନୀ ଦେଖିଲେ। ବର୍ତ୍ତମାନ ସେପଟୁ ସବୁ ଓଲାଗି ହେଇକି ଆଗ ଟାଙ୍ଗି ଦେଲେଣି। ଯେମିତିକା ବାଇ ଚଢ଼େଇର ବସା ଆପଣମାନେ ଦେଖିଛନ୍ତି ତାଳ ଗଛରେ, ବିଶେଷ କରି ସେ ତାଳ ଗଛରେ ବାନ୍ଧିବା, ନଡ଼ିଆ ଗଛରେ ନୁହେଁ, କାରଣ ତାଳ ଗଛର ଅବଧି ଅଧିକା। ବାଇ ଚଢ଼େଇ ମାନେ ସବୁ ତାଳ ଗଛରେ ବସା ବାନ୍ଧିଛନ୍ତି। ବାଇ ଚଢ଼େଇଟି ଏମିତି ଭାବରେ ବସା ବାନ୍ଧିଦେବ, ତା ପାଖରେ ବିଜ୍ଞାନ ଫେଲେ। ଉପରେ ପୁଣି ଆମେ କେତେ ବଡ଼ ମାନେ ଏମିତି ଅଟ୍ଟାଳିକା କରିବା, ସେ ଉପରେ ଏମିତି ଝୁଲିବ, ତା ଦେହରେ ଝଡ଼ ଅଛି, ବତାସ ଅଛି, ସବୁ ଅଛି, ସେ ସେଇଠି ଅଣ୍ଡା ଦେବ। ପୁଣି ଏମିତି ପାଖରେ କରିଥିବ ଯେ ଯେଉଁଠି ଦୁଇଟା ଦ୍ୱାର, ହଠାତ୍ ଯଦି କୌଣସି ଜନ୍ତୁ ଆସିଯାଆନ୍ତି, ସାପ ଆସିଯାଏ ବିଶେଷ କରି ଉପରକୁ କଷ୍ଟେ ମଷ୍ଟେ, ତାହେଲେ ସେ ଜାଗାକୁ ଯାଇକି ଦେଖିବ ଯେ ପ୍ରଥମ ଗହ୍ୱରଟି ଦେଖିଦେବ, ସେଥିରେ ନାହିଁ, ତାର ଅଣ୍ଡା ନାହିଁ, କାଳେ ଅଣ୍ଡା ଖାଇଯିବ କି ଛୁଆକୁ ଖାଇଯିବ, ସେ ଡବଲ କରିଥିବ, ମାନେ 2 BHK ବନେଇ ଦେଇଥିବ ସେ ତା ଭିତରେ ବାଇ ଚଢ଼େଇ। ସେମିତି ଯୋଡ଼ିଏ ଟାଙ୍ଗି ଦେଇଛନ୍ତି, ଯେମିତି ନୀଳ ଚକ୍ର ଉପରେ ଆମମାନଙ୍କର ଆମେ ସବୁ ଗୋଟେ ଗୋଟେ ବାଇ ଚଢ଼େଇ, ଯାହାର ସେତିକି ଭାଗ୍ୟ ଥିବ, ସେ ଯେଉଁ ଭକ୍ତମାନେ ସେ ବାନା ଦେଇଥିବେ ସେମାନଙ୍କୁ ମହାପ୍ରଭୁ ଅତି ନିକଟବର୍ତ୍ତୀ କରିକି ରଖିଛନ୍ତି, ଉପରେ ଟଙ୍ଗା ହେଇଛି। ଆପଣ ଦେଖନ୍ତୁ, ବାଇ ଚଢ଼େଇର ବସା ଯେମିତି କୁହାଯାଏ, ସେଇଭଳି ଟାଙ୍ଗି ଦେଲା ପରେ ଦେଖାଯାଉଛି। ତେଣୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ପତିତ ପାବନକୁ ଦେଖି ସନ୍ଥ ଅଚ୍ୟୁତ ବଢ଼ିଆ ସୁନ୍ଦର କଥା କୁହନ୍ତି, ପତିତ ପାବନ ବାନା ଯେ ଯହୁଁ ଜାଣିଲି ତୋର, ଦୀନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ମୁଁ ଯେତେବେଳେ ଜାଣିଲି ତୋର ବାନା ହେଉଛି ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସବୁ ପକ୍ଷୀମାନେ ଉଡ଼ୁଛନ୍ତି, କାରଣ ସେମାନେ ସବୁ ନୀଡ଼କୁ ଫେରିବେ ଉପରେ। ତେଣୁ ମହାପ୍ରଭୁ ମନୁଷ୍ୟ, ଖାଲି ମନୁଷ୍ୟ ବି ନୁହେଁ, ଆପଣ ପକ୍ଷୀମାନଙ୍କୁ ଦେଖୁଛନ୍ତି, ଏ ବର୍ତ୍ତମାନ ସବୁ ବାନ୍ଧି ବୁନ୍ଧି ଦେଲେ, ଏପଟେ ମଧ୍ୟ ଚାଲିଲେ ଆଉ ଜଣେ ଗଲେଣି, ସିଏ ତାଙ୍କର ନେଇଛନ୍ତି ପିଠିରେ। ଗରୁଡ଼ ଯେମିତି ପିଠିରେ ପ୍ରଭୁଙ୍କୁ ବସେଇକି ନିଏ, ଆଙ୍କୁ ଗରୁଡ଼ ସେବକ କହିବାର ଯଥାର୍ଥ ଅଛି, ଗରୁଡ଼ଙ୍କ ସେବା କରନ୍ତି, ତେଣୁ ଗରୁଡ଼ ସେବକ କୁହାଯାଏ, ତା ତ ଠିକ୍। କିନ୍ତୁ ସତ କଥା କହିଲେ ଗରୁଡ଼ ଯେମିତି ପିଠିରେ ପ୍ରଭୁଙ୍କୁ ବସେଇକି ନେଇକି ଯାଏ, ଇଏ ପ୍ରଭୁଙ୍କ ପ୍ରଦତ୍ତ ପତିତ ପାବନ ବାନାକୁ ବା ପ୍ରଭୁଙ୍କ ପାଖରେ ଲାଗି କରିବା ପାଇଁ, ଉପରେ ବାନ୍ଧିବା ପାଇଁ ତାଙ୍କ ପିଠିରେ ସବୁ ଯାକ ଲଦିକି ନେଇକି ଯାଇଛନ୍ତି। ତେଣୁ ଇଏ ବୋଧେ ଗରୁଡ଼ ଭଳି, କାରଣ ପିଠିରେ ନେଇକି ଯିବା ଆଉ ଉଡ଼ିକି ଯିବା, ଆକାଶ ମାର୍ଗରେ ଯିବା, ତେଣୁ ଖଗ। ତେଣୁ ମହାପ୍ରଭୁ କ'ଣ କୁହନ୍ତି? ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ। ଖଗ ଆସନେ ଖଗପତି, ଖଗ ଆସନ, ଖ ଅର୍ଥାତ ଆକାଶ, ଗ ଅର୍ଥାତ ଗମନ କରିବା, ଆକାଶ ମାର୍ଗରେ ଗମନ କରନ୍ତି, ଖଗ ଆସନରେ ବସନ୍ତି। ଖଗପତି ଅର୍ଥ ଗରୁଡ଼ଙ୍କର ସ୍ୱାମୀ, ଯିଏ ହେଉଛନ୍ତି ଗରୁଡ଼, ମାନେ ଯାହାଙ୍କୁ ଗରୁଡ଼ଙ୍କ କଥାରେ ଆସିଲା। ଏଠି ହରି ବୋଲ, ହାତ ଦି ହାତକୁ ଟେକି ଦେଉଛନ୍ତି, ଦେଖିଲେ କି ଭକ୍ତିର ଭାବ କର। କେବଳ ଗୋଟିଏ ଜିନିଷ ଏଠି, ଆଉ କିଛି ନାହିଁ, କେବଳ ଭକ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ମହାପ୍ରଭୁ ଯେ ଖାଲି ମଣିଷକୁ ଭଲ ପାଇଛନ୍ତି ତା ନୁହେଁ, ମହାପ୍ରଭୁ ମନୁଷ୍ୟ ଛଡ଼ା ଗଜ, ଆର୍ତ୍ତସ୍ୱରରେ ଗଜ ଡାକିଥିଲା। କେମିତି ଡାକିଥିଲା? ଟେକି ଧରିଲା ପଦ୍ମନାଳ, ଦି ହାତକୁ ଯେମିତି ଟେକିଛନ୍ତି ଗଜ, ସେମିତି ଶୁଣ୍ଢ ଟେକିଦେଲା। ଗଜ ଶୁଣ୍ଢ ଟେକିଦେବା, ଦ୍ରୌପଦୀ ଦୁଇ ହାତ ଟେକିଦେବା, ଇଏ ହାତ ଟେକାର ଯେଉଁ ମାର୍ଗ ଆମେ ପାଇଛେ, ସେଇଦିନଠୁ ଭକ୍ତ କ'ଣ କରେ? ଦୁଇ ହାତ ଟେକି ଦିଏ ମହାପ୍ରଭୁଙ୍କ ପାଖକୁ। ଗଜର ପଶୁ ହିସାବରେ ଦୁଇ ମାନେ ତାର ନିଜକୁ ନିଜେ ସମର୍ପଣ କରିବାର ଯେଉଁ ଭାବ, ତା ଗଜଠାରୁ ଶିଖ। ଆଉ ମନୁଷ୍ୟ ହିସାବରେ ଦ୍ରୌପଦୀ ଯେତେବେଳେ ନିଜ ଚେଷ୍ଟା ସବୁ ବିଫଳ ହେଇଗଲା, ଶେଷକୁ ଦୁଇ ହାତ ଟେକିଦେଲେ, ସେଇଠାରୁ ମନୁଷ୍ୟ ସମାଜ ବିଶେଷ ଭାବରେ ପ୍ରଭାବିତ ହେଲା ଯେ ମହାପ୍ରଭୁଙ୍କୁ ଡାକିବାକୁ ହେଲେ, ତାଙ୍କ କୃପା ପାଇବାକୁ ହେଲେ ନିଜକୁ ପୂର୍ଣ୍ଣ ସମର୍ପଣ କରି ଦୁଇ ହାତ ଟେକିବାକୁ ପଡ଼ିବ। କିନ୍ତୁ ଦ୍ରୌପଦୀଙ୍କ ପ୍ରାକରୁ ଗୋପୀମାନେ ଦୁଇ ହାତ ଉପରକୁ ଟେକିଥିଲେ ବସ୍ତ୍ରହରଣ ଲୀଳା ବେଳେ, ବସ୍ତ୍ର ଚୋରି ଲୀଳା ବେଳେ। ନିଜକୁ ଯେତେ ସଂକୁଚିତ କରିକି ଆସୁଛନ୍ତି ମହାପ୍ରଭୁ ସେତେ କହୁଛନ୍ତି ଯେ ଏପର୍ଯ୍ୟନ୍ତ ତାଙ୍କ ମନ ଭିତରୁ କାମନା ବାସନା ବା ଅଭିଳାଷ ଅଭିମାନ ଯାଇନି, ନିଜତ୍ୱ ଯାଇନି। ଯେତେବେଳେ ନିଜତ୍ୱକୁ ଛାଡ଼ି ଦେଇଛନ୍ତି ଯେ ମୁଁ ବୋଲି କିଛି ନାହିଁ, ଦେହ ଦେହିର ଯେଉଁ ମନୋଭାବ ଯେତେବେଳେ ଦୂର ହେଇଯାଇଛି, ଦି ହାତ ଟେକିଛନ୍ତି, ତାଙ୍କ ବସ୍ତ୍ର ତ ପାଇଛନ୍ତି। ସେଇଥିପାଇଁ କୁହାଯାଏ ଗୋପୀମାନଙ୍କ କଥାରେ ଯେ କବୀର କବୀର ମତ କହୋ ଯାଓ ଯମୁନା କେ ତୀର, ଏକ ଗୋପିକା କି ପ୍ରେମ ସେ ମିଲେ କୋଟି କବୀର। ଜଣେ ଗୋପୀ ପ୍ରେମ ଅନନ୍ୟ ପ୍ରେମ, ଗୋପୀ ଭାଷା ଅନନ୍ୟ ଭାଷା। ତେଣୁ ମହାପ୍ରଭୁ ସେଇଥିପାଇଁ ଗୋପୀମାନେ ଗାଳି ଦିଅନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଚନ୍ଦନ ଭଳି ଲାଗେ। ତେଣୁ ଦୁଇ ହାତ ଟେକିଦେବା ଭକ୍ତମାନଙ୍କର ମା। ତେଣୁ ଜଗନ୍ନାଥଙ୍କ ପାଖକୁ ଗଲେ ଭକ୍ତମାନେ ଦୁଇ ହାତ ଟେକି ଦିଅନ୍ତି। ଦୁଇ ହାତ ଏଠି ସ୍ୱତନ୍ତ୍ର। ଆପଣ ଅନ୍ୟ ଦୁଇଟା ଯାକ ନୀଳଚକ୍ରକୁ ଆମେ ଦୁଇ ପଟୁ ଦେଖୁଛେ, ସେପଟେ ଦେଖୁଛେ ଧ୍ୱଜା ସହିତ, ଆଉ ଏପଟେ ଦେଖୁଛେ ମହାପ୍ରଭୁଙ୍କର ଯେଉଁ ଆମେ ଦର୍ଶନ କରୁଛେ କ'ଣ ନା ନୀଳଚକ୍ର ତଳୁ ସବୁ ଖୋଲା ଖୋଲି କରିକି ଏସବୁ ବାନ୍ଧି ସାରିଲେଣି। ମାନେ ଏତେ ଶୀଘ୍ର ଦେଖନ୍ତୁ, ଗଲେ କେତେ ଶୀଘ୍ର ଆଉ ବାନ୍ଧିଲେ ମଧ୍ୟ କେତେ ଶୀଘ୍ର, ଆଉ କେଡ଼େ ସୁନ୍ଦର ଭାବରେ ସେ ମଧ୍ୟ ବାନ୍ଧୁଛନ୍ତି, ତାହା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଅତି ସୁନ୍ଦର ଭାବରେ ସୌନ୍ଦର୍ଯ୍ୟମୟ ଠାକୁରଙ୍କର କାର୍ଯ୍ୟ ହିଁ ବିଶେଷ କରି ସୁନ୍ଦର ହିଁ ହେଇଥାଏ, କାରଣ ତାଙ୍କ ଭଳିଆ ସୁନ୍ଦର ଇଏ ସଂସାରରେ କେହି ନାହାନ୍ତି। ଆଉ ସିଏ ଯାହାକୁ କୃପା କରନ୍ତି, ସିଏ ଆପେ ଆପେ ସବୁ କାର୍ଯ୍ୟ ହିଁ ସୌନ୍ଦର୍ଯ୍ୟର ସହିତ ସେ ତୁଲେଇଥାଏ। ତେଣୁ ଆମେ ଦେଖୁଛେ ଯେ ଏଇ ଯେଉଁ ନୀଳଚକ୍ରକୁ, ନୀଳଚକ୍ରର କଥା ଯେତେବେଳେ ଆସେ, ଯେଉଁ ଆମେ ଯେଉଁ ନୀଳଚକ୍ରକୁ ଦେଖୁଛେ, କୁହାଯାଏ ମାନେ ମୂଳ ନୀଳଚକ୍ର ଯିଏ ନଷ୍ଟ ହୋଇଯାଇଛି, ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ଚୂଡ଼ାରେ ଯେଉଁ ବିରାଜିତ ହୋଇଥିବା ନୀଳଚକ୍ର ରାମଚନ୍ଦ୍ର ଦେବଙ୍କର 34 ଅଙ୍କ 1594ରେ ପରିଛା ବଡ଼ଜେନା ମହାପାତ୍ରଙ୍କ ପୁତ୍ର ଶ୍ରୀ ଦାମୋଦର ଚମ୍ପତି ରାୟଙ୍କ ସହାୟତାରେ ପୁନଃ ସ୍ଥାପିତ ହୋଇଥିଲା। ମା ଦେଖିଲେ, ମା କେମିତି ଚାହିଁଛି ଯୋଡ଼ିଏ ଆଖିରେ। କାରଣ ମା କ'ଣ ମାଗୁଛୁ କହିଲୁ? ନା କ'ଣ ମାଗିବି ରେ ପୁଅ, ମୁଁ କିଛି ଜାଣିନି, ମୋ ପିଲା କବିଲାଙ୍କର ମଙ୍ଗଳ ହଉ। ତା ନିଜ ପାଇଁ କେବେ କିଛି ମାଗିନି। ବାସ୍ତବରେ ଆପଣ ତାକୁ ପଚାରିକି ବୁଝିବେ, ସେ ସେୟା ହିଁ କହିବ। ତେଣୁ ଏଠି ଆଉ ଗୋଟିଏ କଥା ଆସିବେ, ଏ ଯେଉଁ ନୀଳ ଚକ୍ରକୁ ଆମେ ଦେଖୁଛେ, ଇଏ ଗୋଲାକାର, ଗୋଲାକାର ଆଉ ଯାହାକି 9ଟି ପୁରା ମଝିରେ 8ଟି ଅର ଏବଂ 9ଟି ପଙ୍ଖୁଡ଼ା, ଯିଏକି ସୂର୍ଯ୍ୟୋଦୟ ସମୟରେ ଶ୍ୱେତବର୍ଣ୍ଣ ହୁଏ ଏବଂ ସୂର୍ଯ୍ୟଙ୍କ ତେଜ ଯେତେବେଳେ ବଢ଼େ ସେତେବେଳେ ତାର ରଙ୍ଗ ଧୀରେ ଧୀରେ ନୀଳ ରଙ୍ଗ ପାଲଟିଯାଏ ଏବଂ ଯାହାକି ମଧ୍ୟାହ୍ନ ସମୟରେ ନୀଳ ରଙ୍ଗ ଏବଂ ସୂର୍ଯ୍ୟ ଅସ୍ତ ସମୟରେ ଈଷତ ଲୋହିତ ରଙ୍ଗ ଯିଏ ଧାରଣ କରେ। ଆଉ ଏ ବଜ୍ରପାତରୁ ରକ୍ଷା କରିଥାଏ ମନ୍ଦିରକୁ। ନୀଳଚକ୍ର ବୃତ୍ତାକାର, ଶୂନ୍ୟ ମଣ୍ଡଳକୁ ନେମି ବା ଜ୍ୱାଳାପିଣ୍ଡି, ଅର ସମୂହ ଯାହାକୁ ଦେଖୁଛନ୍ତି ତାକୁ ବହ୍ନି ଶାଖା, ଆଉ ଚକ୍ରଧାରସ୍ଥ ଯେଉଁ ଅଳଙ୍କାର ଅଂଶକୁ ଜ୍ୟୋତି ଜ୍ୱାଳା ଏବଂ ଚକ୍ର ଶୀର୍ଷକୁ କୁହାଯାଏ, ଶୀର୍ଷଟି ହେଉଛି କର୍ଣ୍ଣିକା। ତେଣୁ ବଜ୍ରପାତରୁ ଅତି ଉଚ୍ଚ ମନ୍ଦିରକୁ ବଜ୍ରପାତରୁ ରକ୍ଷା କରିବା ପାଇଁ ନୀଳଚକ୍ର ସହ ସଂଯୁକ୍ତ ହେଇକି ଗୋଟିଏ ତମ୍ବା ଧାତବ ପାତଟିଏ ସେ କ'ଣ ହେଇଛି ନା ମନ୍ଦିରର ଦକ୍ଷିଣ ପଟେ ତଳକୁ ଯାଇକି ଭିତର ବେଢ଼ାରେ ଯେଉଁ ବିମଳା ଅଛନ୍ତି ତାଙ୍କ ପାଖରେ ଗୋଟିଏ କୂଅ ଅଛି, ସେଇ ନିମ୍ନ ଭାଗରେ ପଡ଼ିଛି। ତେଣୁ ବିଦ୍ୱାନମାନଙ୍କ ମତରେ ନୀଳଚକ୍ରର 8 ଗୋଟି ଅର ଭଗବାନଙ୍କ ଦ୍ୱାରା ସୃଷ୍ଟ ଜଡ଼ ପ୍ରକୃତିର 8 ଗୋଟି ବିଭାଗର ସୂଚକ ସେ ଅଟନ୍ତି। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ ଯେ ଏଇ ଯେଉଁ ନୀଳଚକ୍ର ଯେତେବେଳେ କେତେ ଗୁଡ଼ିଏ କଥା ମାନେ ଆମେ ମହାପ୍ରଭୁଙ୍କ ନୀଳଚକ୍ରକୁ ଦର୍ଶନ କରୁଛେ, ନୀଳଚକ୍ରଙ୍କ ସହ ସଂଯୁକ୍ତ 19 ଫୁଟ, ଯାହାକୁ ଆମେ 20 ଫୁଟ କହୁଛେ, ଉପରକୁ ବର୍ତ୍ତମାନ ପହଞ୍ଚିଗଲେଣି। ଆଉ ସେ ଉପରେ ପହଞ୍ଚିକି ଧ୍ୱଜା ବାନ୍ଧିବା ପାଇଁ ସଭା ଉପରକୁ ଯାଇଛନ୍ତି, ଯାହା ଖୋଲିବା ପାଇଁ। ତେଣୁ ଏ ଯେଉଁ ବାଉଁଶ ଲାଗିଛି, ଗୋଟେ ଦଣ୍ଡ, ଇଏ ହେଉଛି ବାଉଁଶ, ଇଏ ବାଉଁଶ ଦଣ୍ଡଟି ହେଉଛି 19 ଫୁଟ ଉପରେ, 19 ଫୁଟ ବାଉଁଶ ଦଣ୍ଡ, ମୂଳି ବାଉଁଶ, ତାକୁ ପୁଣି ମୂଳିଆ ବାଉଁଶ କୁହାଯାଏ, କାରଣ ମୂଳିଆ ଠେଙ୍ଗା, ଆମର ଗୋଟେ ଲୋକ କଥା ଅଛି, ମୂଳିଆ ଠେଙ୍ଗାରେ ଦେବୀ ପାହାରେ, କାରଣ ମୂଳିଆ ଠେଙ୍ଗା ଗୁଡ଼ିକ ଭାରି ମଜବୁତ। ଆଉ ଇଏ ବାଉଁଶ ମୂଳି ବାଉଁଶ, ମୂଳ ଗୁଡ଼ିକ ସମସ୍ତଙ୍କର ମଜବୁତ ଥାଏ, ଆଉ ଯେଉଁ ତା ଭିତରେ ଯେଉଁ ପଗ ଥାଏ ସେ ଅତି ନିକଟବର୍ତ୍ତୀ ଥାଏ, ଗଣ୍ଠି ଗୁଡ଼ିକ ବାନ୍ଧିକି ତାପରେ ପରେ ଗଣ୍ଠି ଟିକେ ଛାଡ଼ି ଛାଡ଼ିକି ହେଇଥାଏ। ତେଣୁ ମୂଳିଆ, ଏ ଯେଉଁ ମୂଳି ବାଉଁଶ ବୋଲି କୁହାଯାଏ। ତେଣୁ ଏଠି ଇଏ ମୂଳି ବାଉଁଶ, ଏହାର ଉଚ୍ଚତା ହେଉଛି 19 ଫୁଟ ଉଚ୍ଚତା। ତେଣୁ 19 ଫୁଟ। ଆଉ ଗୋଟେ କଥା ଦେଖିବେ ଆପଣମାନେ, ବହୁ ବୈଜ୍ଞାନିକ ମାନେ ପୂର୍ବେ ଆମେରିକାର ଜଣେ ବୈଜ୍ଞାନିକ ବହୁତ ଅନୁଧ୍ୟାନ କଲେ ଯେ ଗବେଷଣା କରିକି ସେ ପ୍ରକାଶ କଲେ ଯେ ଭାରତ ଦେଶର କୌଣସି ଏକ ସମୁଦ୍ର କୂଳବର୍ତ୍ତୀ ସ୍ଥାନରୁ ଗୋଟେ ନୀଳ ରଶ୍ମି ବିଚ୍ଛୁରିତ ହେଉଛି, ଆଉ ସେ ରଶ୍ମିର ପ୍ରଭାବ ସୁଦୂର ଆମେରିକାରେ ପଡ଼ୁଥିବାରୁ ପ୍ରଥମେ ବୈଜ୍ଞାନିକ ମହାଶୟ ସେ ରଶ୍ମି କେଉଁଠୁ ଆସୁଛି ତାହା ଜାଣିପାରିନଥିଲେ। ଦୀର୍ଘ ଗବେଷଣା ପରେ ସେ ଜାଣିଲେ ଯେ ରଶ୍ମି ଆସୁଛି କେଉଁଠୁ ନା ଶ୍ରୀମନ୍ଦିର, ବର୍ତ୍ତ ପୁରୀ ଶ୍ରୀମନ୍ଦିର ଚୂଡ଼ା ଦେଶରୁ ନୀଳଚକ୍ରରୁ ସେ ଆସୁଛି ବୋଲି ସେ ଜାଣିପାରିଲେ। ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏ ତଥ୍ୟ ଆମେରିକାର ଗୋଟେ ପତ୍ରିକାରେ ପ୍ରକାଶ ପାଇଥିବା ବିଷୟରେ ପ୍ରଫେସର ଗୌରୀ କୁମାର ବ୍ରହ୍ମା ପ୍ରକାଶ କରିଛନ୍ତି। ଆପଣ ଚିନ୍ତା କରନ୍ତୁ। ତେଣୁ ଏଠି ମହାପ୍ରଭୁଙ୍କର ଏ ନୀଳଚକ୍ରକୁ ଆମେ ଦେଖୁଛେ, ଯେଉଁ ନୀଳଚକ୍ର ଇଏ ଆମମାନଙ୍କୁ, ଆଚ୍ଛା ଏପଟେ ଭକ୍ତମାନଙ୍କୁ ମଧ୍ୟ ଦେଖୁଛେ, ଏପଟେ ଆମେ ଦେଖୁଛେ କାହାକୁ ନା ଭକ୍ତମାନଙ୍କୁ। ସେ କ'ଣ ରେ ସେ ପୁଅ ତୋର କ'ଣ ଅସୁବିଧା, ତାର କ'ଣ ଅଛି, ଯିଏ ଗୋଟେ ମନ ଜିଦି ଆଉ କ'ଣ, ତା ଯାହା ବି ହଉ, କିନ୍ତୁ କାଖରେ ବସିଛି। ଏପଟେ ସମସ୍ତେ କିଛି ଲୋକ ସେପଟେ ଯିବା ଆସିବା କରୁଛନ୍ତି, ଆଉ ଏପଟେ ମଧ୍ୟ ଭକ୍ତମାନେ। ତେଣୁ ଏଠି ଗୋଟିଏ କଥା ଆସୁଛି ଯେ ମହାପ୍ରଭୁ ଗଜକୁ, କୁମ୍ଭୀରକୁ, ମୃଗୁଣୀକି, ଭୂଷଣ୍ଡକୁ, ଜଟାୟୁକୁ, ଜାମ୍ବବକୁ, ଏମିତି ପଶୁ ପକ୍ଷୀମାନଙ୍କୁ ମଧ୍ୟ ସେ କ'ଣ କରିଛନ୍ତି ନା ପାବନ କରିଛନ୍ତି। ପାବନ କ'ଣ ନା ପାବନ କହିବାର ଅର୍ଥ ପବିତ୍ରତା।
ମାନେ ପାବନ, ଉଦ୍ଧାରକର୍ତ୍ତା ବା ପବିତ୍ରତା, ସମସ୍ତଙ୍କୁ ସେ ପାବନ କରିଛନ୍ତି। ଏପଟେ ହନୁମାନଙ୍କ ପାଖକୁ ଆସିଗଲେ, ଯେଉଁ ହନୁମାନ ଯାହା କୁହାଯାଏ, ଆମେ ବାରମ୍ବାର ବି କହୁଛେ, ସେଇ କଥାଟି ଆଗ ଆସିଯାଉଛି। କୋ ନେହି ଜାନତ ଜଗମେ କପି ସଙ୍କଟ ମୋଚନ ନାମ ତିହାର, ବେଗି ହର ହନୁମାନ ମହାପ୍ରଭୁ ଯୋ କଛୁ କଷ୍ଟ ହୋୟ ହମାର। ଇଏ ତ ଆମେ ଏ ମନ୍ତ୍ରଟିକୁ ଆପଣ ସଦାବେଳେ ମଙ୍ଗଳବାରକୁ ରଖିଥାନ୍ତୁ, ନିଶ୍ଚିତ ଭାବରେ ପାଠ କରନ୍ତୁ। କିନ୍ତୁ ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ଏଇ ଯେଉଁ ହନୁମାନଙ୍କ ଦର୍ଶନ ଆପଣ ଦେଖିବେ, ଯାହା ଭାଗବତରେ ବା ଦ୍ୱାରିକାପୁରୀରେ ଭାଗବତରେ ବା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ କଥା ଆସେ, ଯେଉଁଥିପାଇଁ ଶ୍ରୀକୃଷ୍ଣଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଛି, ତାହା ହନୁମାନ ତ୍ରେତୟା ଯୁଗରେ ଅକ୍ଲେଶରେ ଦୂର କରିଦେଇଛନ୍ତି। ଜଗନ୍ନାଥଙ୍କ କଥା ବହୁ ଉର୍ଦ୍ଧ୍ୱରେ। ତେଣୁକରି ହନୁମାନ କୁମୁଦ ମହାବୀର କୁହାଯାଏ। ଏଠି ତାଙ୍କର ଆଳତି କେମିତି, ଏଇଟା ଆଶ୍ଚର୍ଯ୍ୟ ଲାଗିଲାନି ଆଜ୍ଞା? ହଁ, ଆମେମାନେ ସମସ୍ତେ ଜାଣିଛେ ପରିତ୍ରାଣାୟ ସାଧୁନାମ। ଟିକେ ଆଗରୁ ଯିବା ନା ଯିବା ଦରକାର ନାହିଁ, ଆଉ ଘୋଷିଛେ ବୋଲି ଖାଲି ପଢ଼ିଦେବା, ସମୟ ନେଇଯିବା ତା ଉଚିତ ନୁହଁ। ତଥାପି ଜାଣିବା ପାଇଁ ମୁଁ କହିଦେଉଛି, ଯଦା ଯଦା ହି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ଏଇଠି ଗୋଟିଏ କଥା ଦେଖନ୍ତୁ, ହନୁମାନଙ୍କୁ ଦେଖିବାରୁ ମନେ ପଡ଼ିଲା। ପରିତ୍ରାଣାୟ ସାଧୁନାଂ ମାନେ କ'ଣ? ମହାପ୍ରଭୁ ଜନ୍ମ କାହିଁ ନେଲେ ନା ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ। କଥାଟି ବୁଝିପାରିଲେ କି? ସୁର ସନ୍ଥ ହିତକାରୀ ତ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ କ'ଣ ପାଇଁ ଅବତାର ନେଲେ? ଆଉ ଯଦି ବା ଆପଣ ଆଉ ଟିକେ ଦେଖିବେ, ସେଇ ଭାଗବତରେ ବର୍ଣ୍ଣନା କରାଯାଇଛି ନବମ ସ୍କନ୍ଧରେ, ଯଦା ଯଦେହ ଧର୍ମସ୍ୟ କ୍ଷୟ ବୃଦ୍ଧିଶ୍ଚ ପାପ୍ମନଃ ତଦପି ତବ ନା ତଦପି ଭଗବାନୀଶ ଆତ୍ମାନାଂ ସୃଜତେ ହରି। ମହାପ୍ରଭୁ ଯେକା ତାକୁ ଓଡ଼ିଆରେ ସନ୍ଥ ଜଗନ୍ନାଥ ଦାସ ଭଲ କରିଛନ୍ତି, ଯେକାଳେ ଧର୍ମ କ୍ଷୟ ହୁଏ ଗୋବିନ୍ଦ, ଅଧର୍ମ ହୁଅଇ ଉଦୟ ଗୋବିନ୍ଦ। ଯୋଉ କାଳରେ ଧର୍ମ କ୍ଷୟ ହୁଏ, ଅଧର୍ମ ଉଦୟ ହୁଏ, ସେକାଳେ ପ୍ରଭୁ ଭଗବାନ ଗୋବିନ୍ଦ ଆତ୍ମାକୁ କରନ୍ତି ସୃଜନ ଗୋବିନ୍ଦ। ତେଣୁ ଏଠି ଆଉ ଅବତାରବାଦକୁ ଆମେ ନ ଯାଇକି ଆମେ ଗୋଟିଏ ଜିନିଷ ଦେଖିବା। ଏଠି ଆଳତି ମଧ୍ୟ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଯେ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ, ସାଧୁମାନଙ୍କୁ ରକ୍ଷା କରି ଦୁଷ୍ଟମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଯେଉଁଠି ଜନ୍ମ ଲାଭ କରୁଛନ୍ତି ବା ଜନ୍ମ ନେବାକୁ ବାଧ୍ୟ ହୋଇଛନ୍ତି। କୌଣପ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୋଷ, କି କରିବି କହ ବୋଲି ଏବେ ବୋଇଲା, କୁଶକେତୁ ଶୁଣିତା କଥା କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଅର୍ଥ ଏଠି ହନୁମାନ କ'ଣ କଲେ ଟିକେ ତା ପ୍ରାକରୁ ଦେଖନ୍ତୁ। ସାଧୁ ସନ୍ତ କି ତୁମର କୁଆରେ, ଅସୁର ନିକନ୍ଦନ ରାମ ଦୁଲାରେ। ଏଠି ହନୁମାନଙ୍କର ମହାନତା ଆପଣ ଦେଖନ୍ତୁ, ସାଧୁ ସନ୍ତଙ୍କୁ ରକ୍ଷା କରିବା ପାଇଁ ତାଙ୍କର ଆଳତି। ତେଣୁ ସାଧୁ ସନ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଗବତ ଏଇ ଯୋଉ ବାହାରକୁ ଆଣିକି ଦେଖାଉଛନ୍ତି କ'ଣ, ସନ୍ଧ୍ୟା ହେଲା, ସନ୍ଧ୍ୟାୟତେ ଇତି ସନ୍ଧ୍ୟା, ବର୍ତ୍ତମାନ ସନ୍ଧି ସମୟ ଆସୁଛି, ସମସ୍ତେ ଜାଗରିତ ହୁଅ। ପକ୍ଷୀମାନେ ନିଜ ନିଜ ନୀଡ଼କୁ ମାନେ ପ୍ରସ୍ଥାନ କଲେଣି, ଫେରି ଆସିଲେଣି। ତେଣୁକରି ସମସ୍ତେ ତମେ ନିଜ ନିଜ ଘରେ ବିଭୁଙ୍କ ନାମକୁ ସ୍ମରଣ କର, ପ୍ରଭୁଙ୍କ ନାମକୁ ସ୍ମରଣ କର। ଅର୍ଥ ଦିବସ ଅସ୍ତ ଗଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ଅର୍ଥ ଅସ୍ତ ଯାଉଛନ୍ତି ଦିନମଣି ଅସ୍ତାଚଳକୁ, ରଜନୀ ରାଣୀ କଳା ବେଶ ଧରିକି ଆସିବ। ଯଦି କଳାରୁ ରକ୍ଷା ପାଇବ ତମେ, ଭୌତିକ କଳାରୁ ଉଦ୍ଧାର ପାଇବ, ପରମାର୍ଥିକ ତତ୍ତ୍ୱରେ କଳା ଠାକୁରଙ୍କୁ ସ୍ମରଣ କର। ତେଣୁ ହନୁମାନ ସୂଚେଇ ଦେଉଛନ୍ତି। ତେଣୁକରି ପରିତ୍ରାଣାୟ ସାଧୁ ନାମ, ଯଦି ସାଧୁ ସାବଧାନ କୁହାଯାଏ। ଆପଣ ଦେଖିବେ ଯେଉଁମାନେ ସାଧୁ ତ ପୁଣି ସାବଧାନ କ'ଣ ହେବେ? ଆପଣ ଅନେକ ପଙ୍ଗତରେ ଦେଖିବେ, ବିଭିନ୍ନ ମଠ ମନ୍ଦିରରେ ଦେଖିବେ, ସାଧୁ ସାବଧାନ, ସାଧୁ ସାବଧାନ। କିରେ ସାଧୁ କ'ଣ ସାବଧାନ? ତ ସାଧୁ ସାବଧାନ କ'ଣ ହେବେ? ହଁ, ଏଠି ଦେଖୁଛନ୍ତି ପୁରା ଇଏ ଗୋଟେ ବଢ଼ିଆ, ଏଠି ଗୋଟେ ହନୁମାନଙ୍କର ଭୂମିକା ଲାଗିଲା, ଏଠି ଗରୁଡ଼ଙ୍କ ଭୂମିକାରେ ପିଠିରେ। ଆଉ ସେଇଥିପାଇଁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ତାର ନାମ ଗରୁଡ଼ ଧ୍ୱଜ, ତାର ନାମ ମଧ୍ୟ କପି ଧ୍ୱଜ। ଲାଞ୍ଜରେ ବାନ୍ଧିକି ନେଇକି ପଳେଇଲା ଭଳିଆ ସିଧାସଳଖ ବାନ୍ଧିକି ନେଇକି ପଳଉଛନ୍ତି। ଆପଣ ଦେଖିଲେ, ଦେଖନ୍ତୁ କେମିତି ନେଇକି ଯାଉଛନ୍ତି। ଇଏ କ'ଣ ବାମନଙ୍କ ତୃତୀୟ ପାଦ? ହଁ, ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୃତି ଭବନ ଭୂରୁହ ନାଲ ଦଣ୍ଡ ନା, ଯୋଉ ଦଣ୍ଡରୁ ମାନେ ପଦ୍ମନାଡ଼ରୁ ବ୍ରହ୍ମା ସୃଷ୍ଟି ହେଇଥିଲେ, ଇଏ ସେଇ କ'ଣ କହିବେ? ଚାରି ଜଣ ଉପରେ ଅଛନ୍ତି, ଚାରି ଜଣ ଯାକ ଗଣେଶଙ୍କ ଠାରୁ କମ ନୁହଁ। ଚତୁର୍ଥୀ ତିଥିର ଇଷ୍ଟ ଗଣେଶ। ସତ କଥା, ଆପଣ ତାଙ୍କୁ ଜ୍ଞାନରେ ପାରିବେନି, ମୋଟେ ପାରିବେନି, କାରଣ ଇଏ ମହାପ୍ରଭୁଙ୍କ ମହାନତା। ହଁ, ଆପଣ ଚେଷ୍ଟା କରୁନାହାନ୍ତି, ମୋଟେ ପାରିବେନି, ଇଏ ମହାପ୍ରଭୁଙ୍କ ମହାନତା, ଆଉ କିଛି ନୁହଁ। ଏଇ ଇଏ ତାଙ୍କର ଦେଖନ୍ତୁ, ପିଠିରେ ବାନ୍ଧିଲେ, ଓହ୍ଲେଇଲେ। ଚାରି ଜଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରି ଜଣ ଯାକ ଯାଆନ୍ତି ରଥରେ। ଆଜି ଆମେ ଉପରେ ଦେଖୁଛୁ ଚାରି। ଇଏ ପୁରା ଏକଦମ ବଢ଼ିଆ ଭାଗରେ ଦି ହାତ ଟେକିଦେଲେ ଆଉ ଆଗରେ ପଛରେ ଟାଙ୍ଗି ଦେଇଛନ୍ତି, ଯେମିତିକା କି ସମସ୍ତଙ୍କୁ ଦି ହାତ ଟେକି କହୁଛନ୍ତି କେବଳ ହରିବୋଲ ପକାଅ। ଦି ହାତ ତ ଟେକିଛ, ଯାହା ଟେକି ଟେକିକି ଅଧଘଣ୍ଟେ ପତାକା ଲାଗି ଦର୍ଶନ କରିବେ ବୋଲି ମୁଖ୍ୟ ପତାକା ଲାଗି କରିବେ, ଉପରକୁ ଯିବେ। ତେଣୁ ଇଏ ସବୁ ପାର୍ଶ୍ୱ ପତାକା ଗୁଡ଼ିକ ଲାଗି ହେଇଗଲା। ତେଣୁ ଉର୍ଦ୍ଧ୍ୱରେ ଯେଉଁ ପତାକାଟି ଲାଗିବ, ସମସ୍ତେ ଅପେକ୍ଷା କରିଛନ୍ତି ନିର୍ଯାସକୁ। ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ଫଳ, ମାଟ୍ରିକ ପରୀକ୍ଷା ପରେ କିଏ କେଉଁ ବିଭାଗକୁ ଯିବେ, କାରଣ କିଏ ଘରକୁ ଯିବେ, କିଏ ହୋଟେଲକୁ ଯିବେ, କିଏ ଟ୍ରେନକୁ ଯିବେ, କିଏ କୁଆଡ଼େ ବାଗେଇବେ। ତେଣୁକରି ଇଏ ଦଶମ ଶ୍ରେଣୀ ପରୀକ୍ଷାର ଯେଉଁ ଫଳଟି ଆସିବ, ସିଏ ହେଉଛି ପତିତ ପାବନ ଶୀର୍ଷରେ ବାନା। ଯାହା ହଉ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସିକି। ଅହୋଭାଗ୍ୟ ଯେଉଁମାନେ ସବୁ, ବିଶେଷ କରି ଆମେମାନେ ଆପଣଙ୍କ ସହିତ ଯୋଡ଼ି ହେଇ ରହିଛୁ ବୋଲି ନିଜକୁ ଭାଗ୍ୟବାନ ମନେ କରିବୁ। କାହିଁକି ନା ଏଠି ଗୋଟିଏ ବଢ଼ିଆ କଥା ଆସିବେ, ବହୁ ଗ୍ରନ୍ଥ ଲେଖିକି ବୌଦ୍ଧିକ ଶାନ୍ତି ନ ପାଇକି ବ୍ୟାସଦେବ ନାରଦଙ୍କ ପରାମର୍ଶରେ ପରମ ପାବନ ଗ୍ରନ୍ଥ ଶ୍ରୀମଦ ଭାଗବତଙ୍କୁ ରଚନା କରିଥିଲେ। କିନ୍ତୁ ମହାପ୍ରଭୁ କୃଷ୍ଣାବତାରରେ ପଶୁପକ୍ଷୀଙ୍କ ଠାରୁ ବୃକ୍ଷ, ଗାଭୀ, ବୃଷଭ ସମସ୍ତଙ୍କୁ ପାଳନ କରିଛନ୍ତି। ତେଣୁ ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଢ଼ିଆ କଥା କହନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଆଉ ଗୁଣ୍ଡିଚା ଯୋଉ ମହାପ୍ରଭୁଙ୍କର ସ୍ୱୟଂ ଲୀଳା, ସେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବାହାରନ୍ତି। କିନ୍ତୁ ପତିତମାନଙ୍କୁ ଉଦ୍ଧାର କରିକି ତ ରହିଗଲେ, ଭିତରେ ଗଲେ। ନୀଳାଦ୍ରି ବିଜେ ପରେ ନୀଳାଦ୍ରି କନ୍ଦରରେ ନୀଳ ସୁନ୍ଦର ଚୂଡ଼ାମଣି ବସିଛନ୍ତି, ତାହେଲେ ପତିତମାନେ କ'ଣ କରିବେ? ବଢ଼ିଆ କଥା ଏଠି। ତେଣୁ ମହାପ୍ରଭୁ ପତିତ ପାବନ ବାନା ଦର୍ଶନ କରୁ। ଆଚ୍ଛା, ଏ ବାନା ତ ଲାଗିଛି ଲାଗିଛି, କାରଣ ନ ଲାଗିଲେ ଚଳିବନି। ଆଜି ତ ଲାଗିଛି, କିଛି ତ କ୍ଷତି ହେଇନି, କାଲିକି ଲାଗିବ ନା। କୌଣସି କାରଣରୁ ଯଦି ବାନା ଅବକ୍ଷୟ ହେଇଯାଏ, ଭକ୍ତମାନଙ୍କ ପ୍ରଦତ୍ତ ପ୍ରତ୍ୟେକ ଦିନ ବାନା ମନ୍ଦିରର ଇଏ ବସ୍ତ୍ର, ମନ୍ଦିରର ଇଏ ସ୍ୱତନ୍ତ୍ର ବସ୍ତ୍ର। ଖାଲି ଏତିକି ନୁହେଁ, ନିମ୍ନ ଭାଗରେ ଉପର ବାନାଟି ପ୍ରତିଦିନ ଥରେ ଲେଖାଏଁ ପରିବର୍ତ୍ତନ ହେବ, କାରଣ ଉପରେ ଏତେ ଜୋର ଉଡ଼ୁଛି, କୋଉଠି କୌଣସି ପ୍ରକାର କିଛି ବି ହେଇପାରେ, କିଛି ତ ହୁଏନି, କିଛି ବି ହେଇପାରେ। ବେଳେବେଳେ ବାନା ଛିଣ୍ଡି ଯାଇଥାଏ, ଖସି ଯାଇଥାଏ ବେଳେବେଳେ, ଆଉ ଥରେ ଯାଇକି ବାନ୍ଧନ୍ତି। ତେଣୁ ଏଇ ଯେଉଁ ପତିତ ପାବନ ବାନାକୁ ଆମେ ଦେଖୁଛେ, ଇଏ ଗଲେ ଶୀର୍ଷକୁ। ତେଣୁ ପତିତ ପାବନ ବାନା ଯାହାଙ୍କୁ ଆମେ ଦର୍ଶନ କରୁଛେ, ଯାହାଙ୍କୁ ଉତ୍କଳ ଘଣ୍ଟ ଯଦୁମଣି ସୁନ୍ଦର ଭାବରେ କହନ୍ତି, ସମସ୍ତେ ଏକ ନୟନରେ ଚାହିଁଛନ୍ତି, ଏକା ଲୟରେ, ଏକା ଲୟରେ ଚାହିଁଛନ୍ତି। ଦେଖୁଛନ୍ତି, ଚଷମାଟିକୁ ସିଧାସଳଖ ଉପରେ ରଖିଛନ୍ତି, କାରଣ ଯେଉଁ ଆଖିଟିକୁ ଭଗବାନ ଦେଇଛନ୍ତି, ମୁଁ ସେଇ ଆଖିରେ ତାଙ୍କୁ, ତାଙ୍କ ଆଖି ସହିତ ଆଖି ମିଳେଇବି। ଇଏ ହେଉଛି କଥା, ତାଙ୍କ ଆଖି ସହିତ ମୁଁ ଆଖି ମିଳେଇବି। ବାହ୍ୟ ଚକ୍ଷୁରେ ଦେଖିବା ଆବଶ୍ୟକ ନାହିଁ, ମୁଁ ଅନ୍ତର୍ଚକ୍ଷୁରେ ଦର୍ଶନ କରିବି। ସେ ଭାବ ଆମେ ଦେଖୁଛେ। ଯଦୁମଣି ଭଣେ କଲା କର୍ମ ଗୁଣେ, ସହିବେ ନାହିଁ ତ ଟକା, ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ, ପାପି ପାବ ନ ଫଡ଼କା। କ'ଣ ହେଲା ଏଠି? ନୀଳାଚଳର ଶିଖରରେ, ନୀଳାଚଳ ଚୂଳରେ, ନୀଳାଚଳର ଉପରି ଭାଗରେ, ଶୀର୍ଷରେ, ଚୂଳରେ, ଚନ୍ଦ୍ର ଚୂଡ଼ାମଣିଙ୍କ ଚୂଳରେ, ନୀଳାଚଳ ଚୂଳେ। କୋଉଠି ନା ନୀଳ ଚକ୍ରେ ଚଳେ, ନୀଳ ଚକ୍ରରେ ଚାଲିଛି, ଚାଲୁଛନ୍ତି, ଅବିଶ୍ରାନ୍ତ ଗତିରେ ଚାଲିଛନ୍ତି, ରହିବାର ନାଁ ନଉନାହାନ୍ତି। ସେ ତାଙ୍କର ଗତି କରିଛନ୍ତି, ପବନ ହାବୁକା ମାରୁଛି, ସେ ତାଙ୍କର ଚାଲିଛନ୍ତି। ବାନ୍ଧିଦେଲା ପରେ ଉଚ୍ଛଳ ତରଙ୍ଗ ଭଳି ସେ ତାଙ୍କର ଢେଉ ଖେଳଉଛନ୍ତି। ଆପଣମାନେ ଦର୍ଶନ କର, ସମୁଦ୍ର ଯେମିତି କିଛି ମାନେନି, ଢେଉ ତାର ଖେଳି ଚାଲେ, ସେ ଯିଏ ଥାଆନ୍ତୁ ଆସିକି ପାଦ ଧୋଇ ଦେଇ ପଳେଇବ। ସେମିତି କିଏ ଦେଖୁଛି କିଏ ନ ଦେଖି ପତିତ ପାବନ ଗାଳି ଦେବ, ସେ ଗାଳି ଦେଲେ ତାଙ୍କର କିଛି ଫରକ ପଡ଼ିବ? କିଛି ଫରକ ପଡ଼ିବନି। କାହିଁକି? ତାର ସେ ଗାଳି ଦେଉଛି ଦଉ, ମୁଁ ମୋ କର୍ମ କରି ଚାଲିବି, ମୁଁ ମୋ କର୍ମ କରି ଚାଲିବି। ମୁଁ ହେଉଛି ବାତ ପୋତ ବାନା, ବାୟୁରେ ଆନ୍ଦୋଳିତ ନାବ ବୋଲି କୁହାଯାଏ।
ତେଣୁ ଏଠି ଗୋଟିଏ କଥା କହିଲେ ଯେ ଯଦୁମଣି ଭଣେ କଲା କର୍ମ ଗୁଣେ ସହିବେ ନାହିଁ ତଟକା, ନୀଳାଚଳ ଚୂଳେ ନୀଳ ଚକ୍ରେ ଚଳେ। ଯଦୁମଣିଙ୍କ ଭାଷାରେ ଇଏ କ'ଣ ନା ପାପି ପାବନ ଫଡ଼କା। ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଫରଫର ହେଇକି ଉଡ଼ୁଛି, ଫଡ଼କା ଫଡ଼ଫଡ଼ ଉଡ଼ୁଛି, ଯାହାକୁ ଫରଫର ଫଡ଼ଫଡ଼। ଆଉ ଦେଖୁନା ତା ଶବ୍ଦ କେମିତି ଆସିବ। ସେ ଫରଫର ହେଇକି ତ ଉଡ଼ୁଛି, କିନ୍ତୁ ଶବ୍ଦଟି ଫଡ଼ଫଡ଼ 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 ଶବ୍ଦକୁ ଆପଣ ଗାଡ଼ି ଆଗରେ ଗୋଟେ ଲଗେଇକି ଯାଉନାହାନ୍ତି, ଦେଖିବେ କେମିତି ସାଉଣ୍ଡ ହବ, ମାନେ ଫଡ଼ଫଡ଼ ଫଡ଼ଫଡ଼ ସାଉଣ୍ଡ ହବ। ଆପଣ ଘରେ ଛାତ ଉପରେ ଗୋଟେ ଲଗାଉନାହାନ୍ତି, ସେ ଯେତେବେଳେ ଯେଉଁମାନେ ଛାତ ଉପରେ ଧରି ନିଅନ୍ତୁ ବଡ଼ ପତାକା ଲଗେଇବେ, ସେମାନେ ପୁରା ଶୀର୍ଷକୁ ନେବେ, ଯେମିତି ଛାତ ତଳକୁ ବାଜିକି ଆମର ଧରି ନିଅନ୍ତୁ କିଛି ପାଲଟା ଲୁଗା ଶୁଖିଛି ତା ଦେହରେ ଯେମିତି ନ ବାଜେ, ଆଉ ତଳେ ଯେମିତି ଆମ ଗୋଡ଼ ହାତ ଯେମିତି ନ ବାଜେ, ସେଇଭଳି ଆପଣ ବଡ଼ ବାଉଁଶରେ ଟାଙ୍ଗିବେ। କାରଣ ସିଏ ନିଜେ 14 ଉପରେ, ସବା ଉପରଟି 14 ହାତ, ତାପରେ 11 ହାତ, 9 ହାତ, ଯିଏ ଯାହା ଦେଇଥାନ୍ତି। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବଢ଼ିଆ ସୁନ୍ଦର ଭାଷାରେ ଭକ୍ତମାନେ ସବୁ ହୁଳହୁଳି ଦେଉଛନ୍ତି, କିଏ ଆନନ୍ଦରେ ଖୁସିରେ ଚାହିଁଛନ୍ତି, କିଏ ନିଜ ନିଜର ଦୁଃଖକୁ ପ୍ରକାଶ କରୁଛନ୍ତି, କିଏ କେତେ ପ୍ରକାର, କିଏ ସ୍ତୁତି ସ୍ତବ କିଏ କରୁଛନ୍ତି, କିଏ କାହା ମନ ଭିତରେ କେତେ ମାନସିକ ମଧ୍ୟ ରଖିଦେଉଛନ୍ତି। ତେଣୁ ଇଏ ସବୁ ଭିତରେ ଏକୁଟିଆ ଏକମାତ୍ର ମହାପ୍ରଭୁ ସମସ୍ତଙ୍କ ଦୁଃଖକୁ ଦୂର କରନ୍ତି, ତାଙ୍କୁ କୁହାଯାଏ ଦୁଃଖହାରୀ। ସମସ୍ତଙ୍କ ସୁଖକୁ ଦେଖିକି ସେ ଆନନ୍ଦ ଲାଭ କରନ୍ତି, ତାଙ୍କୁ କୁହାଯାଏ ସୁଖାନନ୍ଦ। ସମସ୍ତେ ଜୀବ ବ୍ରହ୍ମେବ ନା ପର, କାରଣ ମହାପ୍ରଭୁ ବ୍ରହ୍ମାନନ୍ଦ, ସିଏ ଯାହାର ଜୀବ ବ୍ରହ୍ମର। ତେଣୁକରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଥା କହନ୍ତି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗ ନଗରୀକୁ ବାରେ ଭଲ କରିବା। ଆଶ୍ଚର୍ଯ୍ୟ ଲାଗେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ପୁଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଯେ ଆମେ ନଗନଗରୀକୁ ଭଲ କରିବା। ନିଶ୍ଚିତ ଭାବରେ ନଗନଗରୀ ଲୋକ କେତେ ଖୁସିରେ ସମସ୍ତେ ଚାହିଁଛନ୍ତି। ତେଣୁ ଯଦି ଆପଣ ଦେଖିବେ ମାନେ କ'ଣ ନା ଆକାଶ ମଣ୍ଡଳରେ ନୀଳ ଚକ୍ର ଆଉ ସେ ପତି ଉପରକୁ ସିଧା ଗଲେ, ଯାହାକୁ ଆମେ ଅପେକ୍ଷା କରିଥିଲେ, ଯେଉଁ ଦୃଶ୍ୟକୁ ଆମେ ଆଜି କ'ଣ ବାନା ବାନ୍ଧିବେ, ଏବେ ତ ନଜର ପଡ଼ିଗଲାଣି ସମସ୍ତଙ୍କର। କୁହନ୍ତୁ ଏବେ କ'ଣ ବାନା ବାନ୍ଧିବେ, କୋଉ ରଙ୍ଗର ମିଶିକି ଦେଖାଯାଉଛି, ଟିକେ ବାଗେଇକି ରଖିଦିଅ, ଲୁଚେଇକି ରଖିଦେଲ ଏ ଲୋକମାନେ। ହଁ, ଆଜି କ'ଣ ବାନା ବାନ୍ଧିବେ, କିଏ କ'ଣ ଲେଖୁଛନ୍ତି, କୋଉ ରଙ୍ଗର ବାନା ବନ୍ଧା ହବ, ମୁଣ୍ଡିଆ ମାରିଲେଣି। ହଁ, ଏଇ ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବ ସାଗରେ। କଳା ମେଘ ଯେତେବେଳେ ଆସୁଥିବ, ସେଇ କଳା ମେଘ ଭିତରେ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ ନାଲି ବାନା ଲେଖା ହେଇଛି। ଆଜି ବି କିଏ ସେ ଲେଖିଛନ୍ତି ପ୍ରଥମେ, କିଏ ସେ କମେଣ୍ଟ ଦେଇଛନ୍ତି? ପ୍ରଶାନ୍ତ ବିଶ୍ୱାଳ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁ ଯାହା ବି ହଉ, ନାଲି ହଉ ବା ହଳଦିଆ ହଉ ଧଳା ହଉ, ପ୍ରଥମେ କମେଣ୍ଟସ୍ ଦେଇଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ସହିତ ଆପଣ ଯୋଡ଼ି ଅଛନ୍ତି। କୋଉଠୁ କହୁଛନ୍ତି? ଆଚ୍ଛା, ସରିତା ମିଶ୍ର ମଧ୍ୟ ରେଡ୍ କହିଲେଣି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ମନୋକାମନା ପୂର୍ଣ୍ଣ କରନ୍ତୁ। ଆଉ ତାପରେ କିଏ? ସୁମିତ ମହାନ୍ତି। କୋଉଠୁ କିଏ କିଏ କୋଉଠୁ କହୁଛନ୍ତି? ପ୍ରଥମେ ଦେଖିଲେ ପ୍ରଶାନ୍ତ ବିଶ୍ୱାଳ ସାର୍ କୋଉଠୁ କହୁଛନ୍ତି। ଆମେ ତ ଆଉ ସମସ୍ତଙ୍କ ନାଁ ପଢ଼ିପାରିବୁନି, କିନ୍ତୁ ଗୋଟିଏ କଥା ହେଉଛି କ'ଣ ଲେଖୁଛନ୍ତି ଆପଣମାନେ, ବହୁତ କମେଣ୍ଟସ୍ ଦେଉଛନ୍ତି। ପ୍ରଥମ ନାମଟିକୁ ଆଗ ନେଇଯିବୁ, ତାପରେ ଦ୍ୱିତୀୟ ନାମ, ତାପରେ ତୃତୀୟ ନାମ। ଆଉ ଯେତେବେଳେ ଆସିବେ ମହାପ୍ରଭୁଙ୍କର ତୁଳସୀ ଟିକେ ଆପଣଙ୍କ ହାତରେ ନିଶ୍ଚିତ କେବେ ଦେବାକୁ ଭୁଲିବୁନି। ଏ ହେଉଛି ଜୟ ଜଗନ୍ନାଥ ଟି ପରିବାର ତରଫରୁ, କାରଣ ଆପଣମାନଙ୍କୁ ଏଇ ଆଇଁ କହିବୁ। ବର୍ତ୍ତମାନ ଦେଖନ୍ତୁ ବାନା ଧୀରେ ଧୀରେ ବାଉଁଶ ତଳକୁ ଖସିଲା, ନାଲିଆ ହିଁ ବନ୍ଧା ହବ। ଆଚ୍ଛା ହଉ, କାଲି ବନ୍ଧା ହେଇଥିଲା ନାଲିଆ, ଆଜି ବନ୍ଧା ହବ ନାଲିଆ। ଅନେକ ଲୋକ ଆଉ ୟୁଟ୍ୟୁବରେ ଦିଅନ୍ତୁ, ୟୁଟ୍ୟୁବରେ ତ ଜଣାପଡ଼େ, ଏଇ ଲାଇଭ୍ ସମୟରେ ଯେଉଁମାନେ ଦେଖୁଛନ୍ତି ସେମାନେ ଦିଅନ୍ତୁ, କାରଣ ୟୁଟ୍ୟୁବରେ ତ ଦେଉଛନ୍ତି ଆପଣମାନେ, ବହୁତ ଭଲ ଲାଗୁଛି, ଭକ୍ତମାନେ ହାତଟିକୁ ଯୋଡ଼ି ଦେଇଛନ୍ତି। ତେଣୁକରି ଏଠି ଗୋଟିଏ ଜିନିଷ ଆସିବେ, ବାନା କ'ଣ ହେଉଛି ନା ଆମ ପାଖେ ଯେତେବେଳେ ପହଞ୍ଚେ ଆମେ କଳା କଳା ମେଘ ଦେଖେ, କିନ୍ତୁ କାଳିଆ କଥା ମନେ ପଡ଼ିଯାଏ, ବେକରେ ଗୁଡ଼େଇ ଦେଲେ ବାନା ଦେଖିଲେ ମହାପ୍ରଭୁଙ୍କ ଆଶୀର୍ବାଦକୁ ପ୍ରଥମେ ପାଇଲେ, ସେ ପାଇଛନ୍ତି ବୋଲି ତାଙ୍କୁ ଆପଣ ସାମାନ୍ୟ ଗଣିବେନି। ତୁମର ଭୃତ୍ୟ କେ ହୋଇବ ଗୋଷ୍ଠ ମଣ୍ଡଳେ କହ, ସେ ମୋତେ ତୁମ୍ଭ ସମକଛ ହୃଦୟ କିନ୍ତୁ ନବହ। ମହାପ୍ରଭୁ ତମ ସେବା କରିବାରେ କିଏ ସୌଭାଗ୍ୟ ପାଇବ? ତେଣୁ ମହାପ୍ରଭୁ ସେ ସେବାର ସୌଭାଗ୍ୟ ଦେଇଛନ୍ତି। ତେଣୁ ଜଗନ୍ନାଥଙ୍କର ଯେତେବେଳେ ବାନା ଏଠି ଲାଗିବ, ଇଏ ବାନା ଛୁଇଁକିରି ପବନ ଯିବ, କଳା ମେଘ ଭିତରେ କାଳିଆ କଥା ମନେ ପଡ଼ିବ। ତାପରେ ମେଘକୁ ବର୍ଷା ଜଳରେ ଯେତେବେଳେ ଭିଜିବେ, ଲାଗିବ ସତେ କି ଅମୃତ ଜଳ ଉପରୁ ପଡ଼ୁଛି, ନରେନ୍ଦ୍ର ଜଳ।
ତାପରେ ବିଜୁଳି ଯେତେବେଳେ ମାରେ, ସେତେବେଳେ ଭକ୍ତ ଭାବନ୍ତି ଯେ ଇଏ ହେଉଛି ଆରତି ବେଳର ଦୃଶ୍ୟ। ଆଉ ଯେତେବେଳେ ପବନ ବହେ, ସେ କ'ଣ କହେ ନା ଇଏ ପବନ ବାନା ଛୁଇଁକି ଆସିକି ତାଙ୍କ କଥା ନାଲି ବନ୍ଧା ହେଇଗଲା। ହରିବୋଲ, ନାଲି ବନ୍ଧା ହେଲା ନାଇଁ କି? ସମସ୍ତେ କହିଲେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏମିତି ଯୋଡ଼ି ହେଇ ରହିଲେ ଗୋଟେ ସିଧା ପ୍ରସାରଣର ଆନନ୍ଦ ଟିକେ ଅଲଗା। ବା ବା ବା, କେଡ଼େ ସୁନ୍ଦର! ଆପଣ ଦେଖନ୍ତୁ ନୀଳଚକ୍ରରେ ଧ୍ୱଜା କେତେ ସୁନ୍ଦରମୟ। ତେଣୁକରି କଳା କଳା ଏଇ ମେଘକୁ ଦେଖିଲେ କାଳିଆ ପଡୁଛୁ ମନେ। ଆମର ବଢ଼ିଆ କଥା କୁହନ୍ତି, ଭାସି ଯାଆନ୍ତି କି ସେଇ ମେଘ ସାଥେ ତୋର ନୀଳାଚଳ ଧାମେ। ତୋର ନୀଳାଚଳ ଧାମକୁ ମୁଁ ଭାସି ଯାଆନ୍ତି। ବରଷା ଟୋପାରେ ଭିଜିଲେ ଲାଗୁଛି ସତେ କି ଅମୃତ ଜଳ। ବିଜୁଳିରେ ଦିଶେ ଆରତି ବେଳର ଦୀପ ତୋର ଝଲମଲ। ବିଜୁଳି ଦେଖିଲେ ଆରତି ବେଳର ଦୀପ କଥା ମନେ ପଡ଼େ। ବାନା ତୋର ଛୁଇଁ ଆସୁଛି ପବନ। ପବନରେ ବାନା କେମିତି ଉଡୁଛି। ଏଇ ପବନ ଯୁଆଡ଼େ ଯାଉଛି ସେ କ'ଣ କରୁଛି? କହୁଛି ତୋ କଥା କହୁଛି କାନେ। ତୋରି କଥାକୁ କେବଳ ମୋରି କାନରେ କହୁଛି। କାଳିଆ କାଳିଆ କାଳିଆ, ନୀଳାଚଳିଆ ନୀଳାଚଳିଆ ନୀଳାଚଳିଆ, ଯାହାକୁ ଆମେ ପ୍ରଥମରୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିକି ସିଧା ପ୍ରସାରଣ ପତାକା ଲାଗି ଦର୍ଶନକୁ ଆରମ୍ଭ କରିଥିଲେ। ଯେଉଁ ପଦଟି ସେ ଆରମ୍ଭ କରିଥିଲେ, ଯେଉଁ କଥା, ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳ ତନୁ ଚକା ଡୋଳା ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁ ମକରନ୍ଦ ଗଳେ। ମହାପ୍ରଭୁ ସେଇ ପଦୁ ମକରନ୍ଦ ଗଳୁଛି, ଆମେ ସେଇ ଦର୍ଶନ କରୁଛେ। ତେବେ ଆସନ୍ତୁ, ପତାକା ଲାଗି ତ ହେଇଗଲା, ଏଥର ଆମେ ଯିବା ଭାଗବତ ଶ୍ରବଣ କରିବା। ଭାଗବତ ଆଜି କ'ଣ ଅଛନ୍ତି ନା ଆଜି ଶ୍ରୀମଦ ଭାଗବତଙ୍କର ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ବିଂଶ ଅଧ୍ୟାୟ ଅଛି, ଅର୍ଥାତ୍ 24 ଅଧ୍ୟାୟ। ଗତକାଲି ଆମେ 23 ଅଧ୍ୟାୟ ଶ୍ରବଣ କରିଥିଲେ, ଆଜି 24 ଅଧ୍ୟାୟକୁ ଶ୍ରବଣ କରିବା। 24 ଅଧ୍ୟାୟରେ ଅଛି ଯେ ବ୍ରାହ୍ମଣୀମାନଙ୍କ ଅନ୍ନଦାନ ଏବଂ ଶ୍ରୀକୃଷ୍ଣ ଉପାସନା। ଭଗବାନ ଶ୍ରୀକୃଷ୍ଣଙ୍କ ଭାବରେ ତଲ୍ଲୀନ ହେଇକି ଶୁକମୁନି କହୁଛନ୍ତି, ରାଜନ, ଗୋପ ବାଳକମାନେ ଶ୍ରୀକୃଷ୍ଣଙ୍କୁ କହିଲେ, କୃଷ୍ଣ, ଆମେ କ୍ଷୁଧାରେ ବହୁତ ଆତୁର ଅଛୁ, ଆମେ ଘରଠାରୁ ଏତେ ଦୂରରେ ଖାଦ୍ୟ ପାଇବୁ କୋଉଠୁ? ଶ୍ରୀକୃଷ୍ଣ ଚିନ୍ତା କଲେ, ବ୍ରାହ୍ମଣୀମାନେ ଅନେକ ଦିନରୁ ମୋତେ ଧ୍ୟାନ କରୁଛନ୍ତି, ଆଜି ତାଙ୍କର ଇଚ୍ଛା ପୂର୍ଣ୍ଣ କରିବି। ଏତିକି ବିଚାର କରି ଗୋପବାଳକମାନଙ୍କୁ କହିଲେ, ଏଇ ଯେଉଁ ଦୂରରେ ଧୂମପଟଳ ଦେଖୁଛ, ସେଠି ବ୍ରାହ୍ମଣମାନେ ଯଜ୍ଞ କରୁଛନ୍ତି, ତମେମାନେ ସେଠିକି ଯାଇ କୁହ ମୁଁ ସେମାନଙ୍କୁ ଅନ୍ନ ଭୋଜନ ମାଗୁଛି। ଗୋପବାଳକମାନେ ସେଠାକୁ ଯାଇକି ପହଞ୍ଚିକି ମନର ଇଚ୍ଛା ବ୍ୟକ୍ତ କଲାବେଳେ ବ୍ରାହ୍ମଣମାନେ ଶୁଣିକି ନ ଶୁଣିଲା ଭଳି ରହିଗଲେ, କିନ୍ତୁ ଯଜ୍ଞ କାର୍ଯ୍ୟରେ ସେ ତାଙ୍କର ବ୍ୟସ୍ତ ରହିଲେ। ଗୋପାଳମାନେ ସେଠୁ ନିରାଶ ହେଇକି ଫେରିକି ରାମକୃଷ୍ଣଙ୍କୁ ସବୁ କଥା କହିଲେ। ରାମକୃଷ୍ଣ ଦି ଭାଇ ହସି ହସି କହିଲେ, ଏବେ ତୁମେମାନେ ବ୍ରାହ୍ମଣମାନଙ୍କ ଘରକୁ ଯାଅ, ସେଠି ବ୍ରାହ୍ମଣୀମାନେ ତମ କଥା ଶୁଣିବେ, ସେମାନଙ୍କୁ ଆମ କଥା କହିକି ଭୋଜନ ମାଗିବ। ଗୋପବାଳକ ଯେତେବେଳେ ଯାଇକି ମାନେ ସେମାନଙ୍କ ଠାରୁ ସମସ୍ତ କଥା ଶୁଣିଲେ ବ୍ରାହ୍ମଣୀମାନେ, ଆଉ ଉଲ୍ଲସିତ ହେଇଗଲେ। କୃଷ୍ଣ ଦର୍ଶନରେ ଇଚ୍ଛା ବଳବତ୍ତର ହେଲା ସେମାନଙ୍କ ମନରେ। ତତ୍କ୍ଷଣାତ୍ ଅନ୍ନବ୍ୟଞ୍ଜନ ଘେନିକି ସେମାନେ ଧାଇଁଲେ ବନ ମଧ୍ୟକୁ। ଆଉ ବ୍ରାହ୍ମଣମାନେ ସେମାନଙ୍କ ପଥ ବି ଓଗାଳିଲେ। ମାତ୍ର ଭଗବାନଙ୍କ କୃଷ୍ଣରେ ପ୍ରେମରେ ଯିଏ ବନ୍ଧା, ସିଏ କ'ଣ କେବେ ସ୍ଥିର ହେଇପାରେ? ସ୍ୱାମୀମାନଙ୍କୁ ଠେଲି ଦେଇ ସେମାନେ ସମୁଦ୍ର ଲହରୀ ଭଳି ଆଗକୁ ମାଡ଼ି ଚାଲିଲେ। ମାତ୍ର ଜଣେ କ୍ଷୀଣ ଦେଇ ବ୍ରାହ୍ମଣୀ ଯାଇପାରିଲା ନାହିଁ। ତା ସ୍ୱାମୀ ତାକୁ ଧରି ନେଇ ଘରେ ଏକ ଖୁଣ୍ଟରେ ବାନ୍ଧି ରଖିଲେ। ସେ ବ୍ରାହ୍ମଣୀ କୃଷ୍ଣଙ୍କୁ ଧ୍ୟାନ କରି ମୂର୍ଚ୍ଛିତା ହେଲା। ଏଣେ ବ୍ରାହ୍ମଣୀମାନେ ପ୍ରଭୁଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଇଗଲେ। ଆଖିରୁ ଝରିଗଲା ଧାର ଧାର ଲୁହ। ପ୍ରଣାମ କରି ଚିରଦିନ କୃଷ୍ଣଗତ ପ୍ରାଣ ହେବାକୁ ପ୍ରାର୍ଥନା କଲେ। ଅନ୍ତର ଭିତରେ ଅନୁଭବ କଲେ ଶ୍ରୀକୃଷ୍ଣଙ୍କୁ, ଆଲିଙ୍ଗନ କରି ତୃପ୍ତ ହେଲେ। ଭଗବାନ ସେମାନଙ୍କୁ କହିଲେ, ଘରକୁ ଫେରିଯାଅ ଏବଂ ସ୍ୱାମୀମାନଙ୍କ ସେବା କର। ସେମାନେ ଭଗବାନଙ୍କ ଆଦେଶ ପାଳନ କରି ହୁଳହୁଳି ଦେଇ ଫେରିବା ବେଳେ ଖୁଣ୍ଟରେ ବନ୍ଧା ଥିବା ଯେଉଁ କ୍ଷୀଣ ଦେଇ ବ୍ରାହ୍ମଣୀ ନିଜକୁ ହତ୍ୟଭାଗ ମନେକରି ଖୁଣ୍ଟରେ ମୁଣ୍ଡ ପିଟି ପ୍ରାଣତ୍ୟାଗ କଲା ଏବଂ ଶ୍ରୀକୃଷ୍ଣଙ୍କ ଶରୀରରେ ଲୀନ ହେଲା। ଏଣେ ବ୍ରାହ୍ମଣମାନେ ବ୍ରାହ୍ମଣୀମାନଙ୍କୁ ଦେଖି ଜାଣିପାରିଲେ ଯେ ସେମାନଙ୍କ ପତ୍ନୀମାନେ ନିଶ୍ଚିତ ଭାବେ ପ୍ରଭୁ ଦର୍ଶନ କରିଛନ୍ତି। ସେମାନେ କୃଷ୍ଣଙ୍କୁ ଖୋଜି ଖୋଜି ନିରାଶ ହୋଇ ଚିନ୍ତା କଲେ, ମଥୁରା ବିଜୟ ବେଳେ ସେମାନେ ରାମକୃଷ୍ଣଙ୍କୁ ନିଶ୍ଚିତ ଦର୍ଶନ କରିବେ। ପ୍ରଭୁ ଶ୍ରୀକୃଷ୍ଣ ଗୋପବାଳକମାନଙ୍କୁ କହିଲେ ଭୋଜନ କରିବା ପାଇଁ। ସେମାନେ ଆନନ୍ଦ ମନରେ ଭୋଜନ କଲେ। ସ୍ୱର୍ଗର ଦେବତାମାନେ ଗୋପବାଳକମାନଙ୍କ ପ୍ରତି ସ୍ନେହ ସନ୍ଦର୍ଶନ କରି ଆନନ୍ଦିତ ହେଲେ। ଯିଏ ଶ୍ରୀକୃଷ୍ଣଙ୍କୁ ସମର୍ପଣ ମୁଦ୍ରାରେ ପ୍ରାର୍ଥନା କରିଛି, ସିଏ ସମସ୍ତ ପାପ ତାପରୁ ମୁକ୍ତି ଲାଭ କରିଛି। ତେବେ ଆସନ୍ତୁ ଆମେ ଶ୍ରବଣ କରିବା ଶ୍ରୀମଦ ଭାଗବତଙ୍କ ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ବିଂଶ ଅଧ୍ୟାୟ, ଅର୍ଥାତ୍ 24 ଅଧ୍ୟାୟ, ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ଆଉ ଭାଗବତ ଶୁଣିବାକୁ ମଧ୍ୟ ଆଦୌ ଭୁଲନ୍ତୁ ନାହିଁ ବା ପଶ୍ଚାତପଦ ହୁଅନ୍ତୁ ନାହିଁ କି ପଛେଇ ଯାଆନ୍ତୁ ନାହିଁ, କାରଣ ତାର ଶ୍ରବଣେ ଯେବେ ପଶେ ସର୍ବକଳ୍ମୁଷ ଦେହୁ ନାଶେ। ଜୀବନରେ ତ ଆମ ଜୀବନରେ ପାପର ସୀମା ନାହିଁ। ଆମେ ହେଉଛେ ପାପର ଖଣି, ଆମେ ହେଲେ ପାପୀଙ୍କ ଭିତରେ ସର୍ଦ୍ଦାର, କିନ୍ତୁ ମହାପ୍ରଭୁ ହେଉଛନ୍ତି ପାବନକର୍ତ୍ତା। ତେଣୁ ନିଶ୍ଚିତ ଭାବରେ ଭାଗବତ ଶୁଣିବା ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।